ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 4। ଅତି ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ ନେଇଛି ତିତ୍‌ଲି। ଲ୍ୟାଣ୍ଡଫଲ୍ ବେଳକୁ ସର୍ବାଧିକ ଘଣ୍ଟା ପ୍ରତି ବେଗ 165 କିଲୋମିଟର ରହିବ ବୋଲି ଆଶଙ୍କା କରୁଛି ପାଣିପାଗ ବିଭାଗ। ଏନେଇ ନ୍ୟୁଜ୍ 18 ଓଡ଼ିଆର ନନ୍ଷ୍ଟପ୍ କଭରେଜ ମଧ୍ୟ ଜାରି ରହିଛି। ଭୟଙ୍କର ତିତ୍‌ଲି। ଅତି ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ ନେଲା ତିତ୍‌ଲି। ତେବେ ତିତ୍‌ଲି ଯେତେ ପାଖେଇ ଆସୁଛି, ପବନର ବେଗ ସେତେ ବଢ଼ିବା ନେଇ ଆଶଙ୍କା ଦେଖାଦେଇଛି। ସ୍ଥଳଭାଗକୁ ଛୁଇଁଲା ବେଳକୁ ଏହାର ହାରାହାରି ଘଣ୍ଟା ପ୍ରତି ବେଗ 150 କିଲୋମିଟରରୁ ଅଧିକ ରହିପାରେ। ଏମିତିକି ଲ୍ୟାଣ୍ଡଫଲ୍ ବେଳକୁ ସର୍ବାଧିକ ଘଣ୍ଟା ପ୍ରତି ବେଗ 165 କିଲୋମିଟର ରହିବ ବୋଲି ଆଶଙ୍କା କରୁଛି ପାଣିପାଗ ବିଭାଗ। ଏହା ଏବେ ଅତି ଭୟଙ୍କର ସାମୁଦ୍ରିକ ଘୂର୍ଣ୍ଣିଝଡ଼ରେ ପରିଣତ ହେବାକୁ ଯାଉଛି। ଆସନ୍ତାକାଲି ସକାଳ 5:30 ସୁଦ୍ଧା ଗୋପାଳପୁର ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ ସ୍ଥଳଭାଗ ଛୁଇଁବ। ଏବେ ଗୋପାଳପୁରଠାରୁ 280 କିଲୋମିଟର ଦୂରରେ ରହିଛି ତିତ୍‌ଲି। ଘଣ୍ଟାକୁ 15 କିଲୋମିଟର ବେଗରେ ଓଡ଼ିଶା ମୁହାଁ ହେଉଛି। ତେବେ ତିତ୍‌ଲି ପାଇଁ 7ଟି ଜିଲ୍ଲାରେ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ଏହି 7ଟି ଜିଲ୍ଲା ହେଲା ଗଞ୍ଜାମ, ପୁରୀ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଓ ଭଦ୍ରକ। ତା ସହିତ 8ଟି ଜିଲ୍ଲାକୁ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ଏହି 8ଟି ଜିଲ୍ଲା ହେଉଛି ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଢେଙ୍କାନାଳ, ରାୟଗଡ଼ା, କନ୍ଧମାଳ ଓ କେନ୍ଦୁଝର। ସେହିପରି 11 ତାରିଖ ପାଇଁ 17 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ମୁକାବିଲା ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସବୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
साइक्लोनिक स्टॉर्म तितली का नाइट में जो था वो अभी मॉर्निंग में सीवियर साइक्लोनिक स्टॉर्म हुआ है और ए फ्यू आवर्स में अभी वेरी सीवियर साइक्लोनिक स्टॉर्म हो रहा है। तो इसका मूवमेंट नॉर्थ नॉर्थ वेस्टर्न तक रहेगा एंड गोपालपुर एंड कलिंगपत्तनम का बीच में क्रॉस करेगा कोस्ट टुमारो मॉर्निंग आवर्स में। इसका प्रभाव से अभी आफ्टरनून से स्पेशली साउथ कोस्टल में तेज हवाई रहेगा। उसमें जो गेल विंड्स रहेगा 60 to 70 kilometre per hour normal winds and 80 kilometre per hour gusting में। और आज मिडनाइट से विंड स्पीड इंक्रीज होगा। इसमें 140 to 150 kilometre per hour along and off Orissa coast में, स्पेशली साउथ उड़ीसा कोस्ट में, and gusting to 165 kilometre per hour तक होने का संभावना है। नॉर्थ कोस्टल उड़ीसा में 70 to 80 kilometre per hour and gusting to 90 kilometre per hour तक होने का संभावना है। तो अभी स्टॉर्म सर्ज वार्निंग जारी किया है। इसका हाइट 1 मीटर तक रहेगा। स्टॉर्म सर्ज का इफेक्ट गंजाम, पुरी, खुर्दा ये तीनों डिस्ट्रिक्ट में रहेगा। विंड का इफेक्ट जो है मेनली गजपति, गंजाम, खुर्दा, नयागढ़, पुरी ये सब डिस्ट्रिक्ट्स में रहेगा। और इसमें जो डैमेज एक्सपेक्टेड है, total destruction of thatched house, जो एक्सटेंसिव डैमेज होगा कांचा हाउसेस का, सम पाका हाउसेस का भी डैमेज हो सकते हैं। Uprooting of trees, power communication का पोल का भी बेंडिंग अपरूटिंग होने का संभावना है। मेजर डैमेज का कांचा हाउसेस का एंड सम पक्का road also, but flooding of escape routes का हो सकता है। Main minor disruption of railway होने का संभावना है। Wide spread damage of stand, जो बहुत ज़्यादा डैमेज हो सकते हैं स्टैंडिंग क्रॉप का, plantation, orchards, falling of cranes, ये सब का डैमेज होने का संभावना है मेनली गजपति, गंजाम, खुर्दा, नयागढ़ डिस्ट्रिक्ट, नयागढ़, पुरी डिस्ट्रिक्ट्स में। अभी पोर्ट वार्निंग सिग्नल नंबर 4 जारी किया है और एक्शन सजेस्ट अभी टोटल फिशिंग कल से ही तो हम लोग बताया है जो फिशिंग।
ବର୍ତ୍ତମାନ ଛତ୍ରପୁରରେ ତିତ୍‌ଲିକୁ ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହେଉଛି। ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ସେଠାରେ ଅଛନ୍ତି। ଶକ୍ତିଧର, କଣ ଦେଖୁଛନ୍ତି ବର୍ତ୍ତମାନ ବୈଠକରେ କଣ ଆଲୋଚନା ଚାଲିଛି?
ନିଶ୍ଚିତ ଭାବେ ସ୍ୱାତି, ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଅଛୁ, ଯୋଉଠିକି ତୁହାକୁ ତୁହା ବାରମ୍ବାର ବୈଠକ ଜିଲ୍ଲାପାଳ ଡକାଇଛନ୍ତି। କାରଣ ଗତ ରାତିଠାରୁ ଯଦି କହିବେ ସେ ଏନ୍ଏସି କୁହନ୍ତୁ କିମ୍ବା ବ୍ରହ୍ମପୁର ମହାନଗର ନିଗମ କୁହନ୍ତୁ କିମ୍ବା ଜିଲ୍ଲାପାଳଙ୍କ ନିଜ ସମ୍ମିଳନୀ କକ୍ଷରେ କୁହନ୍ତୁ, ବାରମ୍ବାର ଯେତିକି ଲାଇନ୍ ଡିପାର୍ଟମେଣ୍ଟ ସବୁ ଅଛି, ସମସ୍ତ ଅଧିକାରୀମାନଙ୍କୁ ଡାକିକି ସେ ତାଙ୍କର ସମନ୍ୱୟ ରକ୍ଷା କରିବା ପାଇଁ ବୈଠକ ଡାକୁଛନ୍ତି। କାରଣ ଯେଉଁ ରୂପ ଅଛି ତିତ୍ଲି ନାମକ ଯେଉଁ ବାତ୍ୟାର ରୂପ ବର୍ତ୍ତମାନ ଭୟଙ୍କର ହେବାକୁ ଯାଉଛି। 165 kilometre per hour ବେଗରେ ପବନ ବହିବାର ଅଛି, ଯାହାକି ଫାଇଲିନ୍ ସଦୃଶ ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ସମସ୍ତେ ଉଦ୍ବେଗ ମଧ୍ୟ ପ୍ରକାଶ କରିଛନ୍ତି। ଆଉ ସମସ୍ତଙ୍କର ସମନ୍ୱୟ ଯଦି ରକ୍ଷା ନ ହେବ, ତାହେଲେ ଏ ଯେଉଁ ଫାଇଲିନ୍ ବା ତିତ୍ଲି ନାମକ ବାତ୍ୟାକୁ ପରିଚାଳନା କରିବାରେ ମଧ୍ୟ ଅସୁବିଧା ହେଇପାରେ। ସେଥିପାଇଁ ଆମ ସହିତ ଅଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ କୁଲାଙ୍ଗେ ସାର୍। କ'ଣ କହିବେ, ବର୍ତ୍ତମାନ ଯେଉଁ ବାରମ୍ବାର ଆପଣ ମିଟିଂ ଡାକୁଛନ୍ତି, ବର୍ତ୍ତମାନ ବ୍ରହ୍ମପୁର ମଧ୍ୟ ଯିବେ, ସେଠାରେ ମଧ୍ୟ ମିଟିଂ କରିବେ, ବର୍ତ୍ତମାନ ଏ ଯେଉଁ ମିଟିଂ କରୁଛନ୍ତି, ବର୍ତ୍ତମାନ ସ୍ଥିତି କ'ଣ ଅଛି ତିତ୍ଲିର ଆଉ ସେଥିପାଇଁ କେମିତି ଆପଣ ସଜାଗ ଅଛନ୍ତି?
ତିତଲିର ସ୍ଥିତି ଆପଣ ଜାଣିଛନ୍ତି, ଏବେ ସାଇକ୍ଲୋନ୍ ଧୀରେ ଧୀରେ ଗଞ୍ଜାମ ଗୋପାଳପୁର ପାଖରେ ଆସୁଛି। ତ ତାକୁ ସାମ୍ନା ରଖିକି ଆମର ଗଞ୍ଜାମର ଯେଉଁ life of people and other issues, ତାକୁ କେମିତି ପ୍ରପର ସିକ୍ୟୋର ରଖିବା ପାଇଁ କୋଅର୍ଡିନେସନ ଦରକାର। ସେଥିପାଇଁ just we have one meeting with district level officers along with SPs and ଆମର ତିଆରି ଚାଲିଛି। ଏବେ ମୁଁ ଆପଣଙ୍କୁ ଜଣାଇବା ଚାହିଁବି କି ପାଖାପାଖି ମୋର୍ ଦେନ୍ 15,000 ଲୋକମାନଙ୍କୁ ଆମେ ସିଫ୍ଟ କରିଛୁ। और ବି ଏ ସଂଖ୍ୟା ବଢ଼ିବ। ଏବେ ସିଫ୍ଟିଂ ଯେଉଁ ପ୍ରୋସେସ୍ ଅଛି, ବହୁତ ସ୍ପିଡ ନେଉଛି। ଆକର୍ଡିଂଲି ଭେହିକଲ ଏଙ୍ଗେଜମେଣ୍ଟ और ଆଶ୍ରୟସ୍ଥଳୀର ପୁରା well equip with all food, medicine, drinking water, ଏସବୁ ବ୍ୟବସ୍ଥା କରାଯାଇଛି। ତ ଯେମିତି କି ଜିରୋ କ୍ୟାଜୁଆଲିଟି ଆମର ଏମ୍ ରହୁଛି, ଆଉ ସେଥିପାଇଁ ପ୍ରପର ଆୱେରନେସ୍ କରିକି और କମ୍ୟୁନିଟି ପାର୍ଟିସିପେସନରେ ଆମେ ଏ ତିତଲି ମୁକାବିଲା କରିବା ପାଇଁ ଚେଷ୍ଟା କରୁଛୁ।
ଯେମିତିକି ବର୍ତ୍ତମାନ ବ୍ରହ୍ମପୁର ସହର ସମେତ ଯେଉଁ 5ଟି ବ୍ଲକ ଯେଉଁଟା ଏଫେକ୍ଟେଡ୍ ହେବାକୁ ଯାଉଛି ତିତ୍ଲି ବାତ୍ୟାରେ, ସେଠି ପ୍ରାୟ ଲକ୍ଷେରୁ ଅଧିକ ଲୋକଙ୍କୁ ଏଭାକୁଏଟ୍ କରାହେବ, ଅନ୍ୟ ସ୍ଥାନରେ ଥଇଥାନ ମଧ୍ୟ କରାଯିବ। ଏହା ସହିତ ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି, ଏନ୍ଡିଆର୍ଏଫ୍ର ଗୋଟେ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି, ସେମାନଙ୍କୁ କୋଉଠି ନିୟୋଜିତ କରାଯିବ?
ଏନ୍ଡିଆର୍ଏଫ୍ର ଟିମ୍ ଏବେ ଆସିବ, ତ ତାଙ୍କୁ ଆମେ ଛତ୍ରପୁର ଗୋଟେ ଷ୍ଟେସନ, ଗୋଟେ ଷ୍ଟେସନ ତାର ବ୍ରହ୍ମପୁର ରହିବ। और ଆକର୍ଡିଂଲି ବ୍ରହ୍ମପୁର ଯେହେତୁ ବଡ଼ ସିଟି ଅଛି और ସେଠି ବାତ୍ୟା ପାଇଁ, ପବନ ପାଇଁ ଯଦି କିଛି ଅସୁବିଧା ହେବ, ବନ୍ୟା ପାଇଁ ଅସୁବିଧା ହେବ, ତ ତାକୁ ସାଙ୍ଗେ ସାଙ୍ଗେ ଟ୍ୟାକଲ୍ କରିବା ପାଇଁ और ଲୋକମାନଙ୍କର ଲାଇଫ୍ ସେଭ୍ କରିବା ପାଇଁ ଆମେ ଏନ୍ଡିଆର୍ଏଫ୍ର ଗୋଟେ ଷ୍ଟେସନ ବ୍ରହ୍ମପୁର ଆଣ୍ଡ ତାପରେ ଛତ୍ରପୁର ରଖୁଛି।
ସାର୍, ଏହା ସହିତ ଯେମିତି କହିବା ପ୍ରି ସାଇକ୍ଲୋନ୍ ଆଉ ପୋଷ୍ଟ ସାଇକ୍ଲୋନ୍, ପୋଷ୍ଟ ସାଇକ୍ଲୋନ୍ରେ ଯେଉଁ ସବୁ ଆବଶ୍ୟକତା ରହିଛି ସେଟାକୁ କୋଅର୍ଡିନେସନ କେମିତି କ'ଣ କରାହେବ? ବିଦ୍ୟୁତ କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ଗଛ ଯଦି ପଡ଼ିଯିବ ବା ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିଯିବ।
ଆକର୍ଡିଂଲି ପୋଷ୍ଟ ସାଇକ୍ଲୋନ୍ जो ରହିବ, ମାନେ जो କ୍ଷତି ପହଞ୍ଚିବ, ଯଦି ସେ ଯେଉଁ ସାଇକ୍ଲୋନ୍ର ପ୍ରେଡିକ୍ସନ୍ ହେଉଛି ସେ ହିସାବରେ ସାଇକ୍ଲୋନ୍ ଆସିବ, ତ जो नुकसान ହେବ, ମାନେ electricity, electric current, drinking water issues और ରାସ୍ତା ବ୍ଲକେଜ୍, ଏ ତିନିଟାକୁ ଆମେ ପ୍ରଥମ ଗୁରୁତ୍ୱ ଦେବେ କି ଯେହେତୁ ମାନେ କମ୍ୟୁନିକେସନ୍ ଆରମ୍ଭ ହେବ ତୁରନ୍ତ और ତାପରେ जो ଇସ୍ୟୁଜ ଆସିବ, ମାନେ ବିଲ୍ଡିଂ ଡ୍ୟାମେଜ ହଉ, ରାସ୍ତା ଡ୍ୟାମେଜ ହଉ, ତାର ଆସେସମେଣ୍ଟ କରିକି ଆକର୍ଡିଂଲି ତାକୁ ରିପେୟାର କରିବା ପାଇଁ we will take actions. କିଛି ଅସୁବିଧା ହେବ ନାହିଁ।
ସାର୍, ବର୍ତ୍ତମାନ ମଧ୍ୟ ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ କନଫ୍ୟୁଜରେ ଅଛନ୍ତି। ବର୍ତ୍ତମାନର ସ୍ଥିତି କ'ଣ, ତିତ୍ଲିର ସ୍ଥିତି କ'ଣ, କେତେବେଳେ ସେ ଲ୍ୟାଣ୍ଡ ଟଚ୍ କରିବ ବା କେତେ ସ୍ପିଡରେ ବର୍ଷା ହେବ ବା ପବନ ହେବ?
ପବନ ଏବେ ତ ପବନ ଟିକେ ଟିକେ ଚାଲିଛି, ବର୍ଷା ବି ଟିକେ ଟିକେ ଚାଲିଛି, ଜୋର ଧରୁ ନାହିଁ। ବଟ୍ ରାତି ସୁଦ୍ଧା, ରାତିରେ ୟାର ସ୍ପିଡ ବଢ଼ିବ, ପବନର ସ୍ପିଡ ବଢ଼ିବ ଏବଂ ବର୍ଷା ବି ବଢ଼ିବ। और ଆପଣ ଦେଖିବେ ସକାଳରୁ ଏହାର ପବନର ଜୋର more than 120 kilometer to 150 kilometer ଇଏ ମଝିରେ ରହିବ ପବନ ସ୍ପିଡ और ତାର ସଙ୍ଗେ ବର୍ଷା ବି ରହିବାର ପ୍ରେଡିକ୍ସନ ଆସିଯାଇଛି। ତ ସକାଳରୁ ଅଧିକ ସମ୍ଭାବନା ରହୁଛି କି ସକାଳ ଠାରୁ ୟାର ତିତଲିର ପ୍ରଭାବ ଅଧିକ ଦେଖିବା ମିଳିବ।
ତ ତିତଲିର ପ୍ରଭାବ ମଧ୍ୟ ଅଧିକ ଦେଖିବାକୁ ମିଳିବ ଯାହା କହୁଛନ୍ତି ଜିଲ୍ଲାପାଳ, ଆମେ ଦେଖିପାରୁଛୁ। ଶକ୍ତିଧର, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ ଏବଂ ପ୍ରତିକ୍ରିୟା ନେଇଥିବାରୁ। ଆପଣ ଦେଖୁଥିଲେ ଗଞ୍ଜାମ ଜିଲ୍ଲାପାଳଙ୍କ ଜରୁରୀକାଳୀନ ବୈଠକ ପରେ ଯାହା ଜିଲ୍ଲାପାଳ ପ୍ରତିକ୍ରିୟା ଦେଉଛନ୍ତି କି ଲଗାତାର ସୂଚନା ଦିଆଯାଉଛି ସତର୍କ ରହିବାକୁ। 120ରୁ 150 କିଲୋମିଟର ବେଗରେ ପବନ ବହିପାରେ ଯେତେବେଳେ ତିତଲି ସ୍ଥଳଭାଗ ଛୁଇଁବ ଏବଂ ସେଥିପାଇଁ ସମସ୍ତ ବିଭାଗ ତରଫରୁ ଆଲର୍ଟ କରାଯାଇଛି। ସାରା ରାଜ୍ୟରେ ମଧ୍ୟ ଯଦି କହିବା ସମସ୍ତେ ସଜାଗ ଅଛନ୍ତି, ସତର୍କ ଅଛନ୍ତି, ବାତ୍ୟାକୁ ମୁକାବିଲା କରିବା ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ହୋଇଛି।
ନୟାପଲ୍ଲୀ ଫାୟାର ଷ୍ଟେସନରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ, ତାଙ୍କ ପାଖକୁ ଯିବା। ପ୍ରବୀର, ଲଗାତାର ବର୍ତ୍ତମାନ ଆମେ ଖବର ଦେଖେଇ ଚାଲିଛେ ତିତ୍‌ଲି ପାଇଁ ଏବଂ ଯେହେତୁ ମାଡ଼ି ଆସୁଛି, ପବନର ବେଗ ମଧ୍ୟ ଧୀରେ ଧୀରେ ବଢୁଛି। ଯଦି ଅଗ୍ନିଶମ ବିଭାଗ କଥା କହିବା, କେତେ ଦୂର ସଜାଗ ଅଛନ୍ତି ତିତ୍‌ଲିକୁ ମୁକାବିଲା କରିବା ପାଇଁ?
ଦେଖନ୍ତୁ ସ୍ୱାତି, ମୋ ପଛପଟେ ଆପଣ ଯେଉଁ ଦେଖୁଛନ୍ତି ଯେଉଁ ବସ୍ ଅଛି, ହେଉଛି ଫାୟାର ଡିପାର୍ଟମେଣ୍ଟର ବସ୍। ଏଇ ବସ୍ରେ ବର୍ତ୍ତମାନ 40ରୁ 42 ଜଣ ଯେଉଁ ଅଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀମାନେ ବାହାରିଛନ୍ତି, ଯେଉଁମାନେ ବ୍ରହ୍ମପୁର ଅଭିମୁଖେ ବାହାରିବେ। ଦେଖନ୍ତୁ ଏଇ ବସ୍ ସହିତ ଆପଣ ଦେଖନ୍ତୁ ଯେଉଁ ଇକ୍ୱିପମେଣ୍ଟ ରହିଛି, ସମ୍ପୂର୍ଣ୍ଣ ଭାବେ ତିତ୍ଲିକୁ କିଭଳି ଭାବେ ସେମାନେ ମୁକାବିଲା କରିପାରିବେ। ଯେହେତୁ ଗୋଟେ ବଡ଼ ବାତ୍ୟା ଆସୁଛି, ତେଣୁ ଲୋକଙ୍କୁ କିଭଳି ସୁରକ୍ଷିତ ଭାବେ ତାଙ୍କୁ ନିଆଯାଇପାରିବ, ସେଥିପାଇଁ ଇକ୍ୱିପମେଣ୍ଟ ସହିତ ରେଡି ଅଛନ୍ତି। ଏବଂ ଦେଖନ୍ତୁ ଯେଉଁ ଫାୟାର ଯେଉଁ ବସ୍ ଅଛି, ଏଇ ବସ୍ରେ ମଧ୍ୟ ବର୍ତ୍ତମାନ 40ରୁ 42 ଜଣ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅଛନ୍ତି। ଏଇ ବସ୍ ବର୍ତ୍ତମାନ ବାହାରିବ, ବ୍ରହ୍ମପୁର ଅଭିମୁଖେ ଯିବ। ଅଭିମୁଖେ ଆଜି ରାତିରେ ପହଞ୍ଚିଲା ମାତ୍ରେ ଯେତେବେଳେ ତିତ୍ଲିକୁ କିଭଳି ଭାବେ ମୁକାବିଲା କରାଯାଇପାରିବ, ସେମାନଙ୍କୁ ତାଙ୍କୁ ଉଦ୍ଧାର କରାଯାଇପାରିବ। ଦେଖିପାରୁଛନ୍ତି ସିଧାସଳଖ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ, ବରମୁଣ୍ଡା ଯେଉଁ ଫାୟାର ଷ୍ଟେସନ ଅଛି, ଏ ଫାୟାର ଷ୍ଟେସନରୁ ବାହାରିବ ଏଇ ଯେଉଁ ବସ୍ ବାହାରିବ। ଆମ ସହିତ ଅଛନ୍ତି ଯିଏକି ଷ୍ଟେସନ ଅଛନ୍ତି, ପଚାରି ବୁଝିବା କ'ଣ ରହିଛି। ସାର୍, ଆମ ଟିମ୍ କେତେବେଳେ ବାହାରିବ ଆଉ ଏ ଟିମ୍ରେ କେଉଁ କେଉଁମାନେ ଅଛନ୍ତି ଆଉ ବିଶେଷ କରି କେଉଁ ଜିନିଷ ଉପରେ ବେଶୀ ଫୋକସ୍ ରହିବ?
ଏ ଟିମ୍ରେ ଆକ୍ଚୁଆଲି ଏବେ ସାଙ୍ଗେ ସାଙ୍ଗେ ବାହାରିବ ଟିମ୍। ଆଉ ଟିମ୍ରେ ଟୋଟାଲି 42 ମେମ୍ବର୍ସ ଅଛନ୍ତି, ଇନକ୍ଲୁଡ଼ିଂ 5 ଅଫିସର୍ସ। ଆଉ ତା ସହିତ ସାମାନ ଯାଉଛି, ଅର୍ଥାତ୍ ଯେଉଁ ରେସ୍କ୍ୟୁ ଇକ୍ୱିପମେଣ୍ଟ ସବୁ ଆମର ଅଛି, ତା ଦେହରେ 15ଟା କାର୍ବାଇଡ୍ ଟିପ୍ ଚେନ୍ସ ଯାଉଛି, 10ଟା ଇନଫ୍ଲାଇଟିଂ ଲାଇଟିଂ ଟାୱାର ଯାଉଛି, ଆଉ 2ଟା ପାୱାର ବୋର୍ଡ଼ ଯାଉଛି ଏବଂ କମ୍ବି ଟୁଲ୍ ଯାଉଛି ଏବଂ ଅନ୍ୟାନ୍ୟ ହାଇଡ୍ରୋଲିକ୍ ଗିୟର ସବୁ ଯେଉଁ ରେସ୍କ୍ୟୁ ଗିୟର ଅଛି ସେଗୁଡ଼ିକ ଯାଉଛି। ରେସ୍କ୍ୟୁ ଗିୟର ନେଇଥିବା କ୍ୟାରି କରୁଥିବା ଗାଡ଼ି ଏବେ ଜଷ୍ଟ ବାହାରିଗଲାଣି।
ଆଜ୍ଞା, ଗୋଟେ କଥା ହେଲା, ଯେତେବେଳେ 130ରୁ 140 କିଲୋମିଟର ବେଗରେ ପବନ ବହିବ, ବେଶୀ ଫୋକସ୍ କ'ଣ ରହିବ ଆପଣଙ୍କର? ଯେଉଁ ଗଛ ପଡ଼ିଗଲେ କିମ୍ବା କାନ୍ଥ ପଡ଼ିଗଲେ କିମ୍ବା ଘର ଭୁଷୁଡ଼ି ପଡ଼ିଲେ ତାକୁ କିଭଳି ଭାବେ ରେସ୍କ୍ୟୁ କରିବା ପାଇଁ କ'ଣ କ'ଣ ସବୁ ଇକ୍ୱିପମେଣ୍ଟ ଆପଣ ନେଉଛନ୍ତି?
ପ୍ରଥମ କଥା ହେଲା, ଯେଉଁ ଲୋକଗୁଡ଼ିକ ମ୍ୟାରୁନ୍ ଏରିଆରେ ଥିବେ, ଅର୍ଥାତ୍ ପାଣି ଘେରରେ ଥିବେ, ସେମାନଙ୍କୁ ଉଦ୍ଧାର କରିବା ଏବଂ ତାପରେ ପରେ ବାତ୍ୟା ଛାଡ଼ିଗଲା ପରେ ଯେତେ ସବୁ ଗଛ ବା ଡାଳ ଦ୍ୱାରା ରାସ୍ତା ଅବରୋଧ ହେଇଥିବ ସେଗୁଡ଼ିକ କାଟି, ଆମର ଯେଉଁ ଯାଉଛି କାର୍ବାଇଡ୍ ଟିପ୍ ଚେନ୍ସ ସେଗୁଡ଼ିକରେ କାଟି ରାସ୍ତା କ୍ଲିୟର କରି ଏବଂ ଗମନାଗମନର ସୁବିଧା କରିବା ପାଇଁ ଆମେ।
କୋଉ କୋଉ ଏରିଆକୁ ଆପଣ କଭର କରିବେ? ବ୍ରହ୍ମପୁର କୋଉ କୋଉ ଏରିଆକୁ ଯୋଉ ପଟେ ଆଫେକ୍ଟେଡ ହେବ ସେ ଏରିଆ କଭର କରିବେ ନା ଆଉ କୋଉ ଏରିଆ କଭର କରିବେ?
ପ୍ରଥମତଃ ଏବେ ଆମେ ତ ଡେପ୍ଲୟ କରାଯାଇନି, ଏବେ ମୁଭମେଣ୍ଟ ହେଉଛି। ସେଠି ପହଞ୍ଚିଲା ପରେ କାଲି ଯାହା ସମ୍ଭାବ୍ୟ ସୂତ୍ରରୁ ଜଣାପଡ଼ୁଛି ଯେ କାଲି ଉପକୂଳ ଛୁଇଁବ। ଉପକୂଳ ଛୁଇଁଲା ପରେ କ୍ଷୟକ୍ଷତିକୁ ଆଖି ଆଗରେ ରଖି ଟିମ୍ର ପୁଣି ରିଡିଷ୍ଟ୍ରିବ୍ୟୁସନ୍ କରାଯିବ। ଏ 42 ମେମ୍ବରକୁ ପୁଣି ରିଡିଷ୍ଟ୍ରିବ୍ୟୁସନ୍ କରି ଛୋଟ ଛୋଟ ଟିମ୍ରେ ବିଭକ୍ତ କରାଯିବ ଏବଂ ତାପରେ ସେଠି ପହଞ୍ଚିଲା ପରେ ସିଚୁଏସନ୍ ଦେଖି ଆକର୍ଡିଂଲି କାମ କରାଯିବ।
ସାଥୀ, ଦେଖିପାରୁଛନ୍ତି ସମୀର କୁମାର ବିଶ୍ୱାଳ ଯିଏକି ଷ୍ଟେସନ ଅଫିସର ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ। ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବେ ମୋ କ୍ୟାମେରା ପର୍ସନକୁ। ଦେଖନ୍ତୁ, ଏଇ ଯୋଉ ବସ୍ ଅଛି, ବସ୍ ସମ୍ପୂର୍ଣ୍ଣ ଭାବେ 42 ଜଣ ଷ୍ଟାଫ୍ ଅଛନ୍ତି। 42 ଜଣ ଷ୍ଟାଫ୍ ଭିତରୁ ଯୋଉ ଯିଏକି ଅଛନ୍ତି ସମୀର ବିଶ୍ୱାଳ ହେଉଛନ୍ତି ଲିଡ୍ ନେଉଛନ୍ତି। ଏବଂ ଯୋଉ ଇକ୍ୱିପମେଣ୍ଟ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ପୁରା ବସ୍ରେ ଅଛନ୍ତି ଷ୍ଟାଫ୍ ଏବଂ ଇକ୍ୱିପମେଣ୍ଟ ଭର୍ତ୍ତି ହେଉଛି। ଆଉ ଗୋଟିଏ ଟ୍ରକ୍, ଯୋଉ ଟ୍ରକ୍ ଇକ୍ୱିପମେଣ୍ଟରେ ଭର୍ତ୍ତି ହେଉଥିଲା, ତାକୁ ମଧ୍ୟ ବର୍ତ୍ତମାନ ବ୍ରହ୍ମପୁର ଅଭିମୁଖେ ବାହାରିଛି। ଆଜ୍ଞା, ବଡ଼ କଥା ହେଲା କି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଯେତେବେଳେ ତିତ୍‌ଲି ଲ୍ୟାଣ୍ଡଫଲ୍ କରିବ, ପାଖାପାଖି ଭୋର ସମୟରେ ଲ୍ୟାଣ୍ଡଫଲ୍ କରିବ, ତାକୁ କିଭଳି ଭାବେ ଆପଣ ମୁକାବିଲା କରିବା କିଭଳି ପ୍ରସ୍ତୁତ ଅଛନ୍ତି?
ଆକ୍ଚୁଆଲି ଲ୍ୟାଣ୍ଡଫଲ୍ କଲା ସମୟରେ ତ କିଛି ରେସ୍କ୍ୟୁ କାମ କରିହେବ ନାହିଁ। ସେ ସମୟରେ ରେସ୍କ୍ୟୁ କାମ ବନ୍ଦ ରହିବ ଏବଂ ତାପରେ ପରେ ଇନଷ୍ଟାଣ୍ଟଲି ଯେତେବେଳେ ବାତ୍ୟା କ୍ରସ୍ କରିଯିବ ତାପରେ ପରେ ଆମର ରେସ୍କ୍ୟୁ କାର୍ଯ୍ୟ ତୁରନ୍ତ ଆରମ୍ଭ କରାଯିବ।
ଦେଖିପାରୁଛନ୍ତି ସ୍ୱାତି, ଇଏ ହେଉଛି ବରମୁଣ୍ଡା ଫାୟାର ଷ୍ଟେସନରୁ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି। ଯେତେବେଳେ ଭାବେ ବାତ୍ୟାକୁ ମୁକାବିଲା କରିବା ପାଇଁ ଗୋଟିଏ ଟିମ୍ ବର୍ତ୍ତମାନ ବାହାରୁଛି, ଏଇ ଟିମ୍ ସିଧାସଳଖ ବ୍ରହ୍ମପୁର ଯିବ ଏବଂ ବ୍ରହ୍ମପୁର ବିଭିନ୍ନ ଡିଭାଇଡ ହେଇଯିବେ ସେମାନେ। କିଭଳି ଭାବେ ଲୋକଙ୍କୁ ରେସ୍କ୍ୟୁ କରାଯାଇପାରିବ, କାନ୍ଥ ପଡ଼ିଗଲେ କିମ୍ବା ଘର ଭୁଷୁଡ଼ି ପଡ଼ିଲେ କିମ୍ବା ଯୋଉ ଗଛ ଉପୁଡ଼ି ଗଲେ ଲୋକଙ୍କୁ କିଭଳି ଭାବେ ଉଦ୍ଧାର କରାଯାଇପାରିବ, ତାହା ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ତୟାର ଅଛି। ସ୍ୱାତି।
ଧନ୍ୟବାଦ ପ୍ରବୀର, ବର୍ତ୍ତମାନର ଚିତ୍ର ଦେଖିଥିବାରୁ। ଆମେ ଦେଖିପାରୁଛୁ ଯେଭଳି ଭାବରେ ବର୍ତ୍ତମାନ ବରମୁଣ୍ଡା ଫାୟାର ଷ୍ଟେସନରୁ ଯାହା ଆପଣ ଦେଖାଉଛନ୍ତି ଚିତ୍ର, 42 ଜଣିଆ ଟିମ୍ ବର୍ତ୍ତମାନ ବାହାରିଛନ୍ତି ଏବଂ ବ୍ରହ୍ମପୁର ଅଭିମୁଖେ ଗସ୍ତ କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ପୁରା ଟିମ୍କୁ ଦେଖି ଆପଣ ଜାଣିପାରୁଛନ୍ତି ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ଯାହା ସେମାନେ କହୁଥିଲେ କି ରେସ୍କ୍ୟୁ ସମୟ ଯେହେତୁ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେହି ସମୟରେ ରେସ୍କ୍ୟୁ ଯଦିଓ ସମ୍ଭବ ନୁହେଁ, କିନ୍ତୁ ତାପରେ ପରେ ଯାହା କ୍ଷତି ହେବ ତାକୁ ନେଇ ସମସ୍ତେ କିଭଳି ଲୋକମାନଙ୍କୁ ଉଦ୍ଧାର କରିବେ, କିଭଳି ଗଛ ପଡ଼ିଗଲେ ତାକୁ ମଧ୍ୟ କଟାଯାଇ ସବୁ ସଫା କରାଯିବ, ସେଥିପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଧନ୍ୟବାଦ ପ୍ରବୀର ବର୍ତ୍ତମାନର ଚିତ୍ର ଦେଖାଇଥିବାରୁ। ତେବେ ବର୍ତ୍ତମାନର ଯେଉଁ ବଡ଼ ଅପଡେଟ୍ ଗୋଟେ ପାଣିପାଗ ବିଭାଗ ତରଫରୁ ଆସିଛି, ଚାରିଟା ବୁଲେଟିନରେ ଯାହା ସୂଚନା ରହିଛି, ବର୍ତ୍ତମାନ ଗୋପାଳପୁର ଠାରୁ 230 କିଲୋମିଟର ଦୂରରେ ରହିଛି ବର୍ତ୍ତମାନ ତିତ୍‌ଲି ଏବଂ 18 କିଲୋମିଟର ବେଗରେ, ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ତିତ୍‌ଲି ମାଡ଼ି ଆସୁଛି ଗୋପାଳପୁର ଆଡ଼କୁ। ଏବଂ ଯାହା କହିବା, ଯେଉଁ ବେଗରେ ବର୍ତ୍ତମାନ ପବନର ବେଗ ମଧ୍ୟ ବଢି ବଢି ଚାଲିଛି। ଯାହା ଆଗରୁ ଥିଲା 15 କିଲୋମିଟର, ତାହା ବର୍ତ୍ତମାନ ବଢି 18 କିଲୋମିଟର ବେଗ ହୋଇଛି ଏବଂ ବର୍ତ୍ତମାନ 18 କିଲୋମିଟର ବେଗରେ ଘଣ୍ଟା ପ୍ରତି ତିତ୍‌ଲି ମାଡ଼ି ଆସୁଛି। 230 କିଲୋମିଟର ଦୂରରେ ଗୋପାଳପୁର ଠାରୁ ରହିଛି। ତେଣୁ ଯାହା ଆକଳନ କରାଯାଉଥିଲା ତାଠାରୁ ଅଧିକ କ୍ଷୟକ୍ଷତି ମଧ୍ୟ ଘଟାଇପାରେ, କାରଣ ପବନର ବେଗ ବଢି ବଢି ଚାଲିଛି ଏବଂ ଦୂରତା ମଧ୍ୟ କମି କମି ଚାଲିଛି। ଗୋଟିଏ ପଟେ ପବନର ବେଗ ବଢୁଛି, ଦୂରତା କମୁଛି ଏବଂ ପାଖେଇ ଆସୁଛି ତିତ୍‌ଲି। ବର୍ତ୍ତମାନ 230 କିଲୋମିଟର ଦୂରରେ ରହିଛି ଗୋପାଳପୁର ଠାରୁ। ଯାହା ଆକଳନ କରାଯାଉଥିଲା 5:30 ସୁଦ୍ଧା, ଆସନ୍ତାକାଲି ସକାଳ 5:30 ସୁଦ୍ଧା ସ୍ଥଳଭାଗ ଛୁଇଁବ ଏବଂ ଯଦି ସେହି ଅନୁସାରେ ବର୍ତ୍ତମାନ ପବନର ବେଗ ବଢୁଛି, ତାହେଲେ ଅଧିକ କ୍ଷୟକ୍ଷତି ହେବାର ଆଶଙ୍କା ମଧ୍ୟ ରହିଛି। ସାମୁଦ୍ରିକ ଝଡ଼ ଅତି ଭୟଙ୍କର ରୂପ ନେବାରେ ଲାଗିଛି ଏବଂ ଘଣ୍ଟା ପ୍ରତି 165 କିଲୋମିଟର ବେଗରେ ବହିପାରେ ଯେତେବେଳେ ସ୍ଥଳଭାଗ ଛୁଇଁବ ତିତ୍‌ଲି। ତେବେ ବର୍ତ୍ତମାନ ଯାହା ସୂଚନା ଅଛି, ଗୋପାଳପୁର ଠାରୁ 230 କିଲୋମିଟର ଦୂରରେ ଅଛି ତିତ୍‌ଲି ଏବଂ ଓଡ଼ିଶା ମୁହାଁ ହେଉଛି। 18 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହୁଛି ଏବଂ 18 କିଲୋମିଟର ବେଗରେ ବର୍ତ୍ତମାନ ତିତ୍‌ଲି ମାଡ଼ି ଆସୁଛି ଓଡ଼ିଶା ଆଡ଼କୁ। ଗୋପାଳପୁର ମୁହାଁ ହେଉଛି ତିତ୍‌ଲି। ତେବେ ତିତ୍‌ଲିକୁ ଆଖି ଆଗରେ ରଖି ରାତି 10ଟାରୁ ଟ୍ରେନ୍ ମଧ୍ୟ ବନ୍ଦ କରାଯାଉଛି। ଖୋର୍ଦ୍ଧା ରୋଡରୁ ବିଜୟନଗରମ ଯାଏ ଟ୍ରେନ୍ ଚଳାଚଳ ବନ୍ଦ ରହିବ ରାତି 10ଟାରୁ। ଭୟଙ୍କର ବାତ୍ୟା ତିତ୍‌ଲିକୁ ଦୃଷ୍ଟିରେ ରଖି ଆଜି ରାତି 10ଟାରୁ ବନ୍ଦ ରହିବ। ତେବେ ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ଟ୍ରେନ୍ ବନ୍ଦ ରହିବ, ଟ୍ରେନ୍ ଚଳାଚଳ ବନ୍ଦ ରହିବ। ତା ସହିତ ହାୱଡ଼ା ଖଡ଼ଗପୁରରୁ ମଧ୍ୟ ଯେଉଁ ଟ୍ରେନ୍ ଗୁଡ଼ିକ ଆସୁଛି, ସେଥିରେ ଗତିପଥ ଉପରେ କଟକଣା ଜାରି କରାଗଲାଣି। ସନ୍ଧ୍ୟା 5:15 ପରେ ଭଦ୍ରକ ଷ୍ଟେସନରୁ ଟ୍ରେନ୍ ଆଉ ଛଡ଼ାଯିବ ନାହିଁ। ବର୍ତ୍ତମାନର ଯେଉଁ ନିର୍ଦ୍ଦେଶ ଆସିଛି ଟ୍ରେନ୍ ରେଳ ବିଭାଗ ତରଫରୁ, ରାତି 10ଟାରୁ ଖୋର୍ଦ୍ଧା ରୋଡରୁ ବିଜୟନଗରମ ଯାଏ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ସମସ୍ତ ଟ୍ରେନ୍ ବନ୍ଦ ରହିବ ବିଜୟନଗରମକୁ ଯେଉଁ ଟ୍ରେନ୍ ଗୁଡ଼ିକ ଯାଉଛି ଏବଂ ତିତ୍‌ଲିକୁ ଆଖି ଆଗରେ ରଖି ଏଭଳି ପଦକ୍ଷେପ ନିଆଯାଉଛି। ହାୱଡ଼ା ଖଡ଼ଗପୁରରୁ ଆସୁଥିବା ଟ୍ରେନ୍ର ଗତିପଥ ଉପରେ କଟକଣା ଜାରି କରାଯାଉଛି। ସନ୍ଧ୍ୟା 5:15 ପରେ ଭଦ୍ରକ ଷ୍ଟେସନରୁ ଆଉ କୌଣସି ଟ୍ରେନ୍ ଛଡ଼ାଯିବ ନାହିଁ ବୋଲି ସୂଚନା ଆସିଛି ରେଲୱେ ବିଭାଗ ତରଫରୁ। ତିତ୍‌ଲିକୁ ଆଖି ଆଗରେ ରଖି ସବୁ ବିଭାଗ ତରଫରୁ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି। ମୁଖ୍ୟ ଶାସନ ସଚିବ, ଏସ୍ଆରସି ଏବଂ ଜିଲ୍ଲାପାଳ, ସବୁ ଜିଲ୍ଲାର ଜିଲ୍ଲାପାଳ ସମସ୍ତେ ସତର୍କ ଅଛନ୍ତି। ବର୍ତ୍ତମାନ ରେଲୱେ ବିଭାଗ ତରଫରୁ ମଧ୍ୟ ନିର୍ଦ୍ଦେଶ ଆସିଯାଇଛି, ରାତି 10ଟା ପରେ ଖୋର୍ଦ୍ଧା ରୋଡରୁ ଆଉ କୌଣସି ଟ୍ରେନ୍ ବିଜୟନଗରମ ଅଭିମୁଖେ ଯିବ ନାହିଁ। ରାତି 10ଟାରୁ ଟ୍ରେନ୍ ବନ୍ଦ ରହିବ। ହାୱଡ଼ା ଖଡ଼ଗପୁରରୁ ଆସୁଥିବା ଟ୍ରେନ୍ର ଗତିପଥ ଉପରେ ମଧ୍ୟ କଟକଣା ଲଗାଯାଇଛି। 5:15 ପରେ ଭଦ୍ରକ ଷ୍ଟେସନରୁ ଆଉ କୌଣସି ଟ୍ରେନ୍ ଛଡ଼ାଯିବ ନାହିଁ। ତେବେ ପୁଣି ଥରେ କହି ରଖୁଛୁ, ସେଇ ଯୋଉ ବଡ଼ ଖବର ଯୋଉ ଚାରିଟା ବୁଲେଟିନରେ ପାଣିପାଗ ବିଭାଗ ତରଫରୁ ଆସିଛି, ବିଶେଷ କରି ଓଡ଼ିଶା ପାଇଁ, ଗୋପାଳପୁର ଠାରୁ 230 କିଲୋମିଟର ଦୂରରେ ରହିଛି ତିତ୍‌ଲି ଏବଂ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ବର୍ତ୍ତମାନ ବାତ୍ୟା ମାଡ଼ି ଆସୁଛି ଓଡ଼ିଶା ଆଡ଼କୁ। ଗୋପାଳପୁର ମୁହାଁ ହେଉଛି ତିତ୍‌ଲି ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଏବଂ ସେଇ ଅନୁସାରେ ଯଦି ଆମେ ଆକଳନ କରୁଛେ, 230 କିଲୋମିଟର ଦୂରରେ ଅଛି ଏବଂ 18 କିଲୋମିଟର ବେଗରେ ଯଦି ଘଣ୍ଟା ପ୍ରତି ତିତ୍‌ଲି ମାଡ଼ି ଆସୁଛି, ତାହେଲେ ଯାହା ସମୟ ସୀମା ଥିଲା ସକାଳ 5:30, ତା ପୂର୍ବରୁ ହୁଏତ ତା ପରେ ପରେ ସ୍ଥଳଭାଗ ଛୁଇଁପାରେ ତିତ୍‌ଲି। ତେବେ ଆହୁରି କ୍ଷୟକ୍ଷତି ମଧ୍ୟ ଘଟିପାରେ, କାରଣ ବେଗ ବଢ଼ିବାରେ ଲାଗିଛି ଏବଂ ପାଖେଇ ଆସୁଛି ଯେହେତୁ ତିତ୍‌ଲି ବର୍ତ୍ତମାନ 230 କିଲୋମିଟର ଦୂରରେ ଅଛି ଗୋପାଳପୁର ଠାରୁ ଏବଂ ସେହି ଅନୁସାରେ ପବନର ବେଗ ବଢ଼ିବ ଏବଂ ଆସନ୍ତାକାଲି ସକାଳ ଯାହା ରହିଥିଲା କି 120ରୁ 150 କିଲୋମିଟର ବେଗରେ ପବନ ବହିବ ଯେତେବେଳେ ସ୍ଥଳଭାଗ ଛୁଇଁବ ତିତ୍‌ଲି, ତ ବଢ଼ିପାରେ ପବନର ବେଗ ଏବଂ ଅଧିକ କ୍ଷୟକ୍ଷତି ହେବାର ଆଶଙ୍କା ମଧ୍ୟ କରାଯାଉଛି। ସମ୍ଭାବ୍ୟ ବାତ୍ୟା ତିତ୍‌ଲି ମୁକାବିଲାକୁ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବୈଠକରେ ବାତ୍ୟା ପାଇଁ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଛୁଟିରେ ଥିବା କର୍ମଚାରୀ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ 11 ଏବଂ 12 ତାରିଖରେ ସବୁ ସ୍କୁଲ, କଲେଜ ଏବଂ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିବ, ସେ ନେଇ ମଧ୍ୟ ନିଷ୍ପତ୍ତି ହୋଇସାରିଛି। ତା ସହିତ କଲେଜ ବନ୍ଦ ରହୁଥିବାରୁ ଛାତ୍ର ସଂସଦ ନିର୍ବାଚନ ମଧ୍ୟ ବନ୍ଦ ରହିବ। ବାତ୍ୟାରେ ଯେପରି କେହି ଜଣେ ବି ନ ମରନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଯେକୌଣସି ପରିସ୍ଥିତି ପାଇଁ ସରକାର ପ୍ରସ୍ତୁତ ଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ପାଞ୍ଚଟି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଉଦ୍ୟମ କରାଯାଉଛି।
ସାଇକ୍ଲୋନ୍ ତିତଲିକୁ ସେମାନେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମକୁ ଅପଗ୍ରେଡ୍ କରିକି ତାର ୱିଣ୍ଡ ସ୍ପିଡ୍ ଆଟ୍ ଲ୍ୟାଣ୍ଡଫଲ୍ ରହିବ 140ରୁ 150 kilometers per hour ଏବଂ ସର୍ଜ ଯେଉଁ ଗଷ୍ଟିଂ ସ୍ପିଡ୍ ରହିବ 165 kilometers per hour, ଯେଉଁଟାକି କାଲି ତୁଳନାରେ ଯେଉଁଟା ସେମାନେ କହିଥିଲେ 135, 140 ଗଷ୍ଟିଂ, ସେଟା 165କୁ ବର୍ତ୍ତମାନ ସେମାନେ ଅପଗ୍ରେଡ୍ କରିଛନ୍ତି। କୋଷ୍ଟାଲ ଡିଷ୍ଟ୍ରିକ୍ଟର କଲେକ୍ଟରମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁ କରିଥିଲେ ଏବଂ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଏଇ ପାଞ୍ଚଟି ଜିଲ୍ଲାରେ ଯେଉଁ ଲୋ ଲାଇଂ ଏରିଆଜ ଅଛି ସେଠୁ ଇଭାକୁଏସନ୍ କରିବା ପାଇଁ, ସୋ that ଯେଉଁ ଷ୍ଟର୍ମ ସର୍ଜରେ ଯେଉଁ ପାଣି ଆସିବ ଭିତରକୁ ଯେଉଁ ଆଶଙ୍କା ଅଛି ତାକୁ ଏଡ଼େଇ ଦେବା ପାଇଁ, so that and people are safe. ମୁଖ୍ୟମନ୍ତ୍ରୀ ଏମ୍ଫାସାଇଜ୍ କରିଛନ୍ତି ଜିରୋ କ୍ୟାଜୁଆଲିଟି ଉପରେ, ଯେମିତି ଆଗ ବର୍ଷ ଭଳି ଫାଇଲିନ୍, ହୁଡହୁଡ ଏବଂ ଅନ୍ୟ ଯେଉଁ ସାଇକ୍ଲୋନ୍ ଆସିଥିଲା ସେଇ ସମୟରେ ଯେମିତି ପ୍ରିପାରେସନ୍ ହେଇଥିଲା ସେଇ ଲେଭେଲର ପ୍ରିପେୟାର୍ଡନେସ୍ ରଖିବା ପାଇଁ ଏବଂ ଆକ୍ସନ୍ ନେବା ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଷ୍ଟର୍ମ ହେବା ପରେ ଇମିଡ଼ିଏଟଲି ରିପେୟାର ଏବଂ ରେଷ୍ଟୋରେସନ୍ କାମ କରିବା ପାଇଁ, ପର୍ଟିକୁଲାରଲି ହେଲ୍ଥ ଏବଂ ରୋଡ୍ସ, ଇଲେକ୍ଟ୍ରିସିଟି, ୱାଟର ସପ୍ଲାଇ ଏସବୁ କ୍ଷେତ୍ରରେ ଇମିଡ଼ିଏଟ୍ ରେଷ୍ଟୋରେସନ୍ କରିବା ପାଇଁ ଏବଂ ଯେଉଁଠି ଯାହା ଡ୍ୟାମେଜ୍ ହେଇଛି ତାକୁ ଯେତେ ଶୀଘ୍ର ନର୍ମାଲସିକୁ ଫେରାଇ ଆଣିବା ପାଇଁ। ଦେନ୍ ସ୍କୁଲସ୍, କଲେଜେସ୍ ଏବଂ ଅଙ୍ଗନବାଡ଼ି ସେଣ୍ଟର୍ସ କାଲି ଏବଂ ପହରଦିନ 2 ଦିନ ବନ୍ଦ ରହିବ। ଏଇଟା ଏଣ୍ଟାୟାର ଷ୍ଟେଟ୍ ପାଇଁ ଆପ୍ଲିକେବଲ୍ ହେବ। ସିଚୁଏସନ୍ ଠିକ୍ ହେଲା ଯାଏଁ ସବୁ ଅଫିସରମାନଙ୍କର ଛୁଟି ବି ବାତିଲ କରିଦିଆଯାଇଛି ଏବଂ ଯେଉଁମାନେ ଛୁଟିରେ ଯାଇଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଇମିଡ଼ିଏଟଲି ରିପୋର୍ଟ କରିବେ। କଲେଜ ଇଲେକ୍ସନ ଉପରେ ଗୋଟେ it cannot be held na? If the colleges are closed, the elections also cannot be held. We can't ask students to come and vote in the elections. So college, this is a very, very strong precautionary measure.
Maximum ଯେଉଁଟାକୁ କହୁଛୁ ଗାଷ୍ଟିଂ ସ୍ପିଡ୍, ସେଟା 165 kilometre per hour ରହିବ ଏବଂ ଫାଇଲିନ୍ ହୁଡ଼ହୁଡ଼ଠୁ ଏଇଟା ଯଥେଷ୍ଟ କମ୍ ରହିବ। କିନ୍ତୁ ଯେହେତୁ ସେଟା ଓଡ଼ିଶା ଭିତରେ ପଶିଲା ପରେ ଗୋଟେ ନର୍ଥ ଇଷ୍ଟର୍ଣ୍ଣ କର୍ଭ ନେଇକି ଓଡ଼ିଶାର କୋଷ୍ଟ ଦେଇକି ବିଭିନ୍ନ ଜିଲ୍ଲା ଦେଇକି ପାସ୍ କରିବ ବା ୱେଷ୍ଟବେଙ୍ଗଲ ଆଡ଼କୁ ମୁହେଇବ, ତେଣୁ ୟା ଫଳରେ ବହୁତ ରେନଫଲ୍ ହେବ ଏବଂ ରେନଫଲ୍ ଫଳରେ ଆମର ଯେଉଁ IMD ଯେଉଁ ସୂଚନା ଜାରି କରିଛନ୍ତି, ଗଞ୍ଜାମ, ଗଜପତି, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ତା ଛଡ଼ା କୋରାପୁଟ, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ବୌଦ୍ଧ, ଢେଙ୍କାନାଳ, ଯାଜପୁର ଏ ସମସ୍ତ ଜିଲ୍ଲାରେ ବହୁତ ବର୍ଷା ହେବ। 836ଟି ସାଇକ୍ଲୋନ୍ ସେଣ୍ଟର, ତାର ଯେଉଁ ଟିକିନିକି ଆଡ୍ରେସ୍ ଏବଂ ଯେଉଁମାନେ ଚାର୍ଜରେ ଅଛନ୍ତି ତାକୁ ଆମେ ସୋସିଆଲ ମିଡ଼ିଆରେ ସେୟାର କରିଛୁ ଏବଂ ଜିଲ୍ଲାପାଳଙ୍କ ପାଖରେ ସେଇ ସୂଚନା ଅଛି ଏବଂ ଆବଶ୍ୟକ ଅନୁସାରେ ଲୋକମାନଙ୍କୁ ଇଭାକୁଏଟ୍ କରିକି ସେଠାରେ ଲୋକମାନଙ୍କୁ ରଖାଯାଇପାରିବ। ଗୋଟେ ଗୋଟେ ସାଇକ୍ଲୋନ୍ ସେଲ୍ଟର ବା ଯେଉଁ ମଲ୍ଟିପର୍ପଜ୍ ସେଲ୍ଟର ଯଦି 1000 ଲୋକଙ୍କୁ ଆମେ ରଖିପାରିବୁ, ଆମର କାପାସିଟି ଅଛି ଆବାଉଟ୍ 1 ମିଲିୟନ ଲୋକଙ୍କୁ ସେସବୁ ସେଲ୍ଟରରେ ରଖିବା ପାଇଁ। ଏବଂ ଆବଶ୍ୟକ ଅନୁସାରେ ଯାହା ଆଜି ନିଷ୍ପତ୍ତି ନିଆଯାଇଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳମାନେ ଲୋକମାନଙ୍କୁ ଆବଶ୍ୟକ ହେଲେ ତାଙ୍କୁ ଆଣି ସେଠାରେ ରଖିବେ ଏବଂ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି, ଯେଉଁ ଷ୍ଟାଣ୍ଡାର୍ଡ଼ ନର୍ମ ଅଛି, ସେ ଅନୁସାରେ ଲୋକମାନଙ୍କ ପାଇଁ ଖାଇବା, ଲାଇଟିଂ ଏବଂ ସାନିଟେସନର ମଧ୍ୟ ବ୍ୟବସ୍ଥା କରାଯାଉଛି। ୱିଣ୍ଡ ସ୍ପିଡ୍ ଯେଉଁ ରହିଛି, ଯେଉଁଟା ଭେରି ଯେଉଁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅଛି, ଯେଉଁଟାକି ସେ ପ୍ରେଡିକ୍ଟ କରିଛନ୍ତି, ସେଇଟା one along the coast maximum speed ରହିବ 165 କିଲୋମିଟର ଏବଂ ଧୀରେ ଧୀରେ ଯେହେତୁ ଲ୍ୟାଣ୍ଡଫଲ୍ ହେଲା ପରେ ଏହାର ମାତ୍ରା କମିଯିବ। ଯେହେତୁ ସରକାର ଡିକ୍ଲେୟାର କରିଛନ୍ତି ଯେ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି ସେଣ୍ଟର 11 ତାରିଖ ଏବଂ 12 ତାରିଖ ବନ୍ଦ ରହିବ, ଅବଭିୟସଲି କଲେଜ ଇଲେକ୍ସନ୍ କ୍ୟାନସଲ୍ ରହିବ।
ବର୍ତ୍ତମାନ ମାଡ଼ି ଆସୁଛି ତିତ୍‌ଲି। ଯେଉଁ ବଡ଼ ଖବର, 230 କିଲୋମିଟର ଦୂରରେ ଗୋପାଳପୁର ରହିଛି ତିତ୍‌ଲି ଏବଂ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ତିତ୍‌ଲି ମାଡ଼ି ଆସୁଛି ଗୋପାଳପୁର ଆଡ଼କୁ। ତ ବର୍ତ୍ତମାନ ଯେଭଳି ଭାବରେ ମାଡ଼ି ଆସୁଛି ଗୋପାଳପୁର ଆଡ଼କୁ ତିତ୍‌ଲି ଏବଂ 230 କିଲୋମିଟର ଦୂରରେ ରହିଛି ଏବଂ ସେହି ଅନୁସାରେ ଯଦି ଆମେ କହିବା ବର୍ତ୍ତମାନ ସତର୍କତା ଆହୁରି ବଢ଼ିଯାଇଛି ଏବଂ ସେହି ଅନୁସାରେ ପଦକ୍ଷେପ ମଧ୍ୟ ନିଆଯାଉଛି ଜିଲ୍ଲାପାଳଙ୍କ ତରଫରୁ ଏବଂ ମୁଖ୍ୟ ଶାସନ ସଚିବ, ସେପଟେ ସ୍ୱତନ୍ତ୍ର ରିଲିଫ କମିଶନର, ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଟିମ୍ ସମସ୍ତେ ସଜାଗ ଅଛନ୍ତି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଧୀରେ ଧୀରେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି, ଯାହା ପ୍ରଭାବରେ ଲଗାଣ ବର୍ଷା ସାଙ୍ଗକୁ ପ୍ରବଳ ବେଗରେ ପବନ ବହିବ। ଏଥିପାଇଁ କ୍ଷୟକ୍ଷତିର ସମ୍ଭାବନା ରହିଛି ଏବଂ ଯାହାକୁ ଦୃଷ୍ଟିରେ ରଖିବା ସହ ବାତ୍ୟା ତିତ୍ଲିକୁ ମୁକାବିଲା କରିବା ପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହରର ତଳିଆ ଅଞ୍ଚଳ ଓ ବସ୍ତି ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। 40ଟି ୱାର୍ଡର 60ଟି ବସ୍ତି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ତା ସହିତ ଏମାନଙ୍କ ପାଇଁ ରନ୍ଧା ଖାଦ୍ୟ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ବି କରାଯିବ।
ଜିଲ୍ଲାରେ ଏ जो 5 ବ୍ଲକ ଅଛି ଆମର ସମୁଦ୍ର ଅଞ୍ଚଳରେ, ସେ ଏରିଆରେ ଯେଉଁ ଲୋକମାନେ ଚାଳ ଘରେ ରହୁଛନ୍ତି, ଖାଲା ଜାଗାରେ ରହୁଛନ୍ତି, ତାଙ୍କ ସିଫ୍ଟିଂ ଆରମ୍ଭ ହେଇଯାଇଛି। ଆକର୍ଡିଂଲି ଯେ ଏରିଆରେ ତାଙ୍କୁ ସିଫ୍ଟ କରାଯିବ ବନ୍ୟା ଆଶ୍ରୟସ୍ଥଳୀରେ, ସେଠି କିଚେନର ବ୍ୟବସ୍ଥା କରାଯାଇଛି, ପିଇବା ପାଣିର ବ୍ୟବସ୍ଥା କରାଯାଇଛି ଏବଂ ମେଡିକାଲର ବି ବ୍ୟବସ୍ଥା କରାଯାଇଛି। ତ ମୁଁ ଅନୁରୋଧ କରିବି ଲୋକମାନଙ୍କୁ ବି କି ସେ ନିଜ ଲାଇଫ ସିକ୍ୟୁର ରଖିବା ପାଇଁ ପକ୍କା ଆଶ୍ରୟସ୍ଥଳୀରେ ରହିବେ, ଘର ଛାଡ଼ିବେ ନାହିଁ। ଜରୁରତ ନାହିଁ ତ ଘର ଛାଡ଼ିକେ ଇଆଡ଼େ ସିଆଡ଼େ ଯିବେ ନାହିଁ।
ଆମେ ଆଶା କରୁଛୁ ବହୁତ ଭଲ ଭାବରେ ଏଇଟା ହ୍ୟାଣ୍ଡେଲ ହେଉଛି, ଚूँकि ଗୋଟେ ଏକ୍ସପେକ୍ଟେସନ୍ ଅଛି କି ତିତ୍‌ଲି ଆସିବ और 100 120 ସ୍ପିଡ୍ ରହିବ, ବର୍ଷା ବହୁତ ହେଇପାରେ। ସେଥିପାଇଁ ଯେତେ ପ୍ରକାର ପ୍ରିକସନ୍ ମେଜର ନେବା କଥା, ଷ୍ଟେପ୍ ନେବା କଥା, ଆଡମିନିଷ୍ଟ୍ରେସନ ପୁଲିସ ମିଲିକି ନେଉଛନ୍ତି। और ଆମେ ଆଶା କରୁছি କି ଲୋକମାନେ ଯଦି ଆଡମିନିଷ୍ଟ୍ରେସନର କଥାକୁ ଶୁଣିଲେ, ଫଲୋ କଲେ, ତ ଡେଫିନେଟଲି କିଛି କ୍ୟାଜୁଆଲିଟି ଆମର ହେବ ନାହିଁ। ଆମେ ମ୍ୟାକ୍ସିମମ୍ ଆଣ୍ଟିସିପେସନ୍ ଗଜପତି ଓ ଗଞ୍ଜାମରେ ଅଛି, ବ୍ରହ୍ମପୁର ପୁଲିସ ଜିଲ୍ଲା, ଗଞ୍ଜାମ ଜିଲ୍ଲା ଆଣ୍ଡ ଗଜପତିରେ, और ସବୁ ଜାଗାରେ ଆମେ ସେଥିପାଇଁ ଆଡଭାନ୍ସ ଷ୍ଟେପ୍ସ ଇନଫର୍ମେସନ୍ ପାଇଲା ପରେ ଓ ଏସ୍ଆର୍ସିର ଇନଷ୍ଟ୍ରକ୍ସନ୍ ଆସିଲା ପରେ ବହୁତ ପ୍ରୋଆକ୍ଟିଭଲି ଷ୍ଟେପ୍ସ ନିଆଯାଉଛି। ତ ଆମେ ଫୁଲି ପ୍ରିପେୟାର୍ଡ ଅଛୁ।
ଯେଉଁ ସବୁ ଏରିଆରେ ଆମେ ଆଣ୍ଟିସିପେଟ୍ କରୁଛୁ ଏହାର ପ୍ରଭାବ ପଡ଼ିବ, ସେଇ ସବୁ ଏରିଆର ନୋଡାଲ ପୋଲିସ ଷ୍ଟେସନ ହେଉଛି ସେଇ ସବୁ ଏରିଆର ନୋଡାଲ ପଏଣ୍ଟ। ପ୍ରତ୍ୟେକ ଆଇଆଇସି ଆଉ ଏସ୍ଡିପିଓସ୍ ମାନଙ୍କୁ, ସେଇ ଅଞ୍ଚଳର ଏସ୍ଡିପିଓସ୍ ଆଣ୍ଡ ଆଇଆଇସି, ସେମାନେ କୋଅର୍ଡିନେସନ ମିଟିଂ ଅଲରେଡ଼ି ତାଙ୍କର ଲୋକାଲ ଲେଭେଲରେ କରିଛନ୍ତି। They are constantly in touch with the tahsildars and BDOs. ଯେଉଁ ଯେଉଁ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆହେଇଛି ଇଭାକୁଏସନ୍ କରିବା ପାଇଁ, ସେଠି ପୋଲିସର ଗୋଟେ ଟିମ୍ ଜିଲ୍ଲା ପ୍ରଶାସନକୁ ସେଠି ଯାଇକରି କୋଅପରେଟ୍ କରୁଛି। ଏବଂ ମୁଁ ଭାବୁଛି ଲୋକାଲ ଲେଭେଲରେ ଆମେ ଫାୟାର ଷ୍ଟେସନ ଷ୍ଟାଫଙ୍କ ସହିତ ବି କୋଅର୍ଡିନେସନରେ ଅଛୁ। ଯେଉଁ ସବୁ ଏସେନ୍ସିଆଲ ଇକ୍ୱିପମେଣ୍ଟସ୍ ଆମେ ରେଡ଼ି ରଖାହେଇଛି। ପୋଲିସର ପ୍ରତ୍ୟେକ ପୋଲିସ ଷ୍ଟେସନ ଲେଭେଲରେ ଗୋଟେ କ୍ୱିକ୍ ରେସ୍ପନ୍ସ ଟିମ୍ ଅଛି। ଏ ବାତ୍ୟା ପୂର୍ବରୁ ଯାହା ଦାୟିତ୍ୱ ଅଛି ଇଭାକୁଏସନର ଏବଂ ଏନସିଓର କରିବାର କୌଣସି ଇଭେଞ୍ଚୁଆଲିଟି ଯେମିତି ନ ହଉ, ଏବଂ ବାତ୍ୟା ପରେ ଯଦି କିଛି ଡ୍ୟାମେଜ୍ ହୁଏ ବା ଯଦି କିଛି ରେସ୍ପନ୍ସର ଆବଶ୍ୟକତା ପଡ଼େ, ତାହେଲେ ଆମେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛୁ। ପୋଲିସ ଷ୍ଟେସନ ଷ୍ଟାଫ୍ ଏବଂ ଏଣ୍ଟାୟାର ଜିଲ୍ଲା ପୋଲିସ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି।
ଗୋପାଳପୁର ଏନ୍ଏସିରେ ଆମର 7 ନମ୍ବର ୱାର୍ଡ଼ ଆଉ ସେ ଇଏ ମେଫେୟାର ରାସ୍ତାରେ କିଛି ପରିବାର ଅଛନ୍ତି, ସେମାନଙ୍କୁ ଆମକୁ ଇଭାକୁଏଟ୍ କରିବାର ବ୍ୟବସ୍ଥା କରାଯିବ। ଏହା ସହିତ ଆମର ନୂଆ ଗୋଳାବନ୍ଧ, ଯେଉଁଟାକି ବହୁତ ବଡ଼ ରିହାବିଲିଟ୍ କଲେ ଆମେ ୱାର୍ଲଡ ବ୍ୟାଙ୍କ ଆସିଷ୍ଟାନ୍ସରେ ଘର ତିଆରି କରାଯାଇଛି, ତାହିଁରେ ପ୍ରାୟ 700 ଘର ଲୋକ ଯଦି ବାତ୍ୟାର ପ୍ରଭାବିତ ହେବାର ଅଛି, ତାଙ୍କୁ ବର୍ତ୍ତମାନ ସତର୍କ କରିବା ପାଇଁ ପ୍ରଶାସନ ତରଫରୁ ବ୍ୟବସ୍ଥା ନିଆଯାଇଛି। ଆମର ପଲିଟିକାଲ ରିପ୍ରେଜେଣ୍ଟେଟିଭ ମାନେ ସେମାନଙ୍କୁ ବୁଝାଉଛନ୍ତି, ସରପଞ୍ଚ ଫରପଞ୍ଚ ଗାଁ ଲୋକ ବୁଝାଉଛନ୍ତି। ଆଉ ଆସନ୍ତା କିଛି ଘଣ୍ଟା ପରେ ସେମାନଙ୍କୁ ସିଫ୍ଟ କରିବା ପାଇଁ ବ୍ୟବସ୍ଥା କରାଯିବ। ଆଉ ମାର୍କଣ୍ଡିର କିଛି ପରିବାରକୁ କରାଯାଇଛି, ଇନ୍ଦିରାକ୍ଷୀର କିଛି ପରିବାରକୁ କରାଯାଇଛି। ଆଉ ସେମିତି ଅଦର ଯେଉଁଟା ଅସୁବିଧା ସ୍ପଟ୍ ଅଛି, ଗୋଳାବନ୍ଧ ନୂଆ ଗୋଳା ମାନେ ନୂଆ ବକ୍ସିପୁଲି, ଦିଗିପୁର, ଭେଙ୍କଟରାୟପୁର, ତାଙ୍କର ଯେଉଁ କିଛି ଲେଫ୍ଟ ଆଉଟ୍ ପରିବାର ଅଛନ୍ତି, ତାଙ୍କ ପାଇଁ ପଦକ୍ଷେପ ନିଆଯାଇଛି।
ବାତ୍ୟା ତିତ୍ଲିକୁ ନେଇ ପୁରୀରେ ମଧ୍ୟ ପ୍ରଶାସନ ଆଲର୍ଟ। ତିତ୍ଲି ପ୍ରଭାବରେ ଜିଲ୍ଲାରେ ଆଜି ସକାଳୁ ବର୍ଷା ଆରମ୍ଭ ହୋଇଥିବା ବେଳେ ପବନର ବେଗ ମଧ୍ୟ ବଢ଼ିଛି। ସମୁଦ୍ର ଅଶାନ୍ତ ରହିଛି। ସେପଟେ ତଳିଆ ଏବଂ ବସ୍ତି ଅଞ୍ଚଳରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିସହ ବାତ୍ୟାର ମୁକାବିଲା ପାଇଁ ପୁରୀରେ ପହଞ୍ଚିଛି ଏନ୍ଡିଆର୍ଏଫ୍ ଟିମ୍। ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ସମେତ ବିପଦପୂର୍ଣ୍ଣ ସ୍ଥାନରେ ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯିବ। ତିତ୍‌ଲି ପ୍ରଭାବରେ ଉପକୂଳବର୍ତ୍ତୀ ଜଗତସିଂହପୁର ଜିଲ୍ଲାକୁ ଦିଆଯାଇଛି ରେଡ୍ ୱାର୍ଣ୍ଣିଂ। ଆଜି ସକାଳୁ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଥିବା ବେଳେ ଏହାର ପରିମାଣ ବଢ଼ିବାରେ ଲାଗିଛି। ଏଥିସହ ପବନର ବେଗ ମଧ୍ୟ ବଢ଼ୁଛି। ବାତ୍ୟା ଆଶଙ୍କାରେ ସବୁ ସ୍କୁଲ କଲେଜ ବନ୍ଦ କରିଦିଆଯାଇଛି।
ସମ୍ଭାବ୍ୟ ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇବା ସହ ଏହାର ମୁକାବିଲା ପାଇଁ ଅଗ୍ନିଶମ ଓଡ୍ରାଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏଥିସହ ତଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବା ସହ ସମସ୍ତ ସରକାରୀ ଅଧିକାରୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବାତ୍ୟା ତିତ୍ଲିକୁ ନେଇ କିଭଳି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି, ସେ ନେଇ ଜିଲ୍ଲାପାଳ ୟାମିନୀ ଷଡ଼ଙ୍ଗୀଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ପିନାକୀ ମହାନ୍ତି।
ଘୂର୍ଣ୍ଣିଝଡ଼ ତିତ୍ଲି ପାଇଁ ଜଗତସିଂହପୁର ଉପକୂଳବର୍ତ୍ତୀ ଜଗତସିଂହପୁର ଜିଲ୍ଲା ବର୍ତ୍ତମାନ ରେଡ୍ ଆଲର୍ଟ ଜାରି କରାଯାଇଛି। ତ ଦେଖିବାକୁ ଗଲେ ଜଗତସିଂହପୁର ଜିଲ୍ଲା ଯେତେବେଳେ କି ଗୋଟେ ପ୍ରାକୃତିକ ବିପର୍ଯ୍ୟୟର ଜିଲ୍ଲା ବୋଲି ତାକୁ ସବୁବେଳେ ହିଁ ତାକୁ ଗୋଟେ ଚିହ୍ନଟ କରାଯାଇଥାଏ। ବର୍ତ୍ତମାନ ଯେଉଁ ତିତ୍ଲି ପାଇଁ ବର୍ତ୍ତମାନ ଗୋଟେ ଏଭଳି ଭାବେ ଗୋଟେ ରେଡ୍ ଆଲର୍ଟ କରିବା ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସତର୍କତାମୂଳକ ଅବଲମ୍ବନ ପଦକ୍ଷେପ ନିଆଯାଇଛି। ତେଣୁ କିଭଳି ଭାବେ ଯେଉଁ ରହିଛି ଯେଉଁ ତିତ୍ଲିର ପ୍ରଭାବ, ଯେଉଁ ବର୍ଷା ବଢ଼ୁଛି ଏବଂ ଆସନ୍ତାକାଲି ସକାଳେ ଯେଉଁ ଗୋପାଳପୁର ଛୁଇଁବ ତିତ୍ଲି, ତାର ଯେତେବେଳେ ସ୍ଥଳଭାଗ ଛୁଇଁବ, ତେଣୁ ପବନର ମଧ୍ୟ ଗତିବେଗ ବଢ଼ୁଛି, ଯେତେବେଳେ କି 165 କିଲୋମିଟର ପବନ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଆମ ସହିତ ଅଛନ୍ତି ଜଗତସିଂହପୁର ଜିଲ୍ଲାପାଳ ଶ୍ରୀମତୀ ୟାମିନୀ ଷଡ଼ଙ୍ଗୀ ମହୋଦୟା। ବର୍ତ୍ତମାନ ସିଧାସଳଖ ପଚାରି ବୁଝିବା ତାଙ୍କର କ'ଣ ପଦକ୍ଷେପ ରହିଛି, ପ୍ରଶାସନ କ'ଣ ପଦକ୍ଷେପ ରହିଛି।
ନାଇଁ, ମୁଁ ଯେମିତି କହିଲି, ଏଇଟା ଯେହେତୁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବୋଲି ହାଇ ଆଲର୍ଟ ଅପଗ୍ରେଡ୍ କରାଯାଇଛି, ତ ଆମେ ଇଭାକୁଏସନ୍ ପାଇଁ ବିଡିଓଜ ମାନଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇଦେଇଛୁ। ଯେଉଁଠି ବି ଲୋ ଲାଇନ୍ କିମ୍ବା ନିଡ୍ ବେସ୍ଡ ଇଭାକୁଏସନ୍ ଅଛି, ସେମାନେ କରିବେ। ଫ୍ରି କିଚେନ୍ ଷ୍ଟାର୍ଟ ହେବ, ତ ସେଇଥିରେ we are quite liberal. ସବୁ ବ୍ଲକ୍ସକୁ ଇକ୍ୱାଲି ଆଲର୍ଟରେ ରଖାହେଇଛି। ସାଧାରଣତଃ ଲୋକମାନଙ୍କ ମାଇଣ୍ଡରେ ରହୁଛି ପାରାଦୀପ ଆଉ କୁଜଙ୍ଗ, ଏରସମା, ବାଲିକୁଦା, କିନ୍ତୁ ଆମେ ସବୁ ବ୍ଲକ୍ସକୁ ଇକ୍ୱାଲି ଆଲର୍ଟ ରଖିଛୁ। ଆପାଦ ମିତ୍ରମାନଙ୍କ ସାଙ୍ଗରେ ଯୋଗାଯୋଗ ହେଇକି ତାଙ୍କୁ ଆଲର୍ଟ ରଖାହେଇଛି। ଲଞ୍ଚ ଡ୍ରାଇଭର ସବୁ ରେଡି ଅଛନ୍ତି। ଓଡ୍ରାଫ ତ ଆମ ପାଖରେ।
ଆମ ସହିତ ଅଛନ୍ତି କୁଳପତି ଓୟୁଏଟିର ସୁରେନ୍ଦ୍ରନାଥ ପଶୁପାଳକ। ଶ୍ରୀଯୁକ୍ତ ପଶୁପାଳକ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛୁ ଆମ ବୁଲେଟିନକୁ। ଶ୍ରୀଯୁକ୍ତ ପଶୁପାଳକ, ଯେଉଁ 4ଟାରେ ବର୍ତ୍ତମାନ ଯେଉଁ ବୁଲେଟିନ ଆସିଛି ପାଣିପାଗ ବିଭାଗ ତରଫରୁ, ଯାହା ସୂଚନା ଅଛି 230 କିଲୋମିଟର ଦୂରରେ ଅଛି ଗୋପାଳପୁର ଠାରୁ ଏବଂ 18 କିଲୋମିଟର ବେଗରେ ଘଣ୍ଟା ପ୍ରତି ବହୁଛି ପବନ ଏବଂ ତିତ୍ଲିର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯଦି ସେଇ ଅନୁସାରେ ଦେଖିବା, ତାହେଲେ ଅଧିକ କ୍ଷୟକ୍ଷତିର ଆଶଙ୍କା ରହୁଛି କି?
ଯାହା ଜଣାପଡ଼ୁଛି, ବର୍ତ୍ତମାନ ଏହା କ୍ରମଶଃ ଘନୀଭୂତ ହେଉଛି, ଏହାର ବେଗ ଅଧିକ ରହିବ। ଆଜି ରାତି 11:30 ବେଳକୁ ଏହାର ପବନ ବେଗ 150, 153 କିଲୋମିଟର ପହଞ୍ଚିବା ସମ୍ଭାବନା ଅଛି ଆଉ ଗଷ୍ଟିଂ ୱିଣ୍ଡ 165 ହେଇପାରେ। T5ର ପରିଣତ ହେବାକୁ ଯାଉଛି, ଯେଉଁଟାକି ଭୟଙ୍କର ବାତ୍ୟା। ତାପରେ ପରବର୍ତ୍ତୀ କାଲି ସକାଳେ ମଧ୍ୟ ଦେଖିବା, ଯେତେବେଳେ ଆମେ କହିବା ସକାଳେ 5:30 ସୁଦ୍ଧା, ସେତେବେଳେ ପ୍ରାୟ ଗୋପାଳପୁର ଠାରୁ 113 କିଲୋମିଟର ଦୂର ରହିବ। ସେତେବେଳେ ମଧ୍ୟ ତାର ପବନ ବେଗ 150 କିଲୋମିଟର ରହିବ। କିନ୍ତୁ ତାପରେ ପରେ ଯେତେବେଳେ କହିବା 9:30 ବେଳକୁ ସେ ଆମ ସ୍ଥଳଭାଗ ସ୍ପର୍ଶ କରିବ, ଗୋପାଳପୁର ଠାରୁ 30ରୁ 35 କିଲୋମିଟର ପଶ୍ଚିମରେ ସମ୍ଭବତଃ ତା ସ୍ଥଳଭାଗ କ୍ରସ୍ କରିବ। ସେତେବେଳକୁ ଟିକେ କମିଯାଇଥିବ, ହୁଏତ ତାହା 80 ନଟ୍ ରହିବ, ଯେଉଁଟାକି ଆମେ କହିବା 100 ତାର 18 ଗୁଣ ହିସାବରେ, ଅର୍ଥାତ୍ 135, 140 କିଲୋମିଟର ରହିବ। ତାପରେ 11:30 ବେଳକୁ ସେ ପହଞ୍ଚି ସ୍ଥଳଭାଗ କ୍ରସ୍ କରିଦେଇଥିବ, ପ୍ରାୟ ଗୋପାଳପୁର ଠାରୁ ଉତ୍ତର ପଶ୍ଚିମରେ ପ୍ରାୟ 30ରୁ 40 କିଲୋମିଟର ଉତ୍ତର ପଶ୍ଚିମ ରହିବ। ସେତେବେଳକୁ କମିଯାଇକି ପ୍ରାୟ 75 ନଟ୍ ରହିବ, ଅର୍ଥାତ୍ 135 କିଲୋମିଟର ରହିବ। ତେଣୁ ଯେଉଁ ସବୁଠୁ ଭୟଙ୍କର ରହିବ କାଲି ସକାଳ 5:30 ବେଳେ, ଯେଉଁଟାକି 150ରୁ ଅଧିକ ରହିପାରେ କିଲୋମିଟର ତାର ବାୟୁର ବେଗ, ଏବଂ ତାପରେ କମି ପୁଣି ଆମର 135 କିଲୋମିଟର ବେଗ ଆସିବ। ତେଣୁ ସ୍ପର୍ଶ ଯେହେତୁ, କିନ୍ତୁ ଯେତେବେଳେ ଆମେ କହିବା ତାର କେନ୍ଦ୍ରୀୟ ପରିଧି ଯେଉଁଟା ସବୁଠୁ ବେଗ ଅନୁଭୂତ ହେବ, ତାହା କ୍ରମଶଃ କମିଯିବ। ଯେପରିକି ଆମେ କହିବା କି ଆଜି ରାତି 11:30 ବେଳକୁ ତାହା ପ୍ରାୟତଃ 48ରୁ 64 କିଲୋମିଟର ତାର କେନ୍ଦ୍ରୀୟ ପରିଧି ରହିବ, ଯେଉଁଟାକି ସବୁଠାରୁ ବେଶୀ ବାୟୁର ବେଗ ଅନୁଭୂତ ହେବ। ତା କାଲି ସକାଳ ଗଲାବେଳକୁ ତାହା କମିଯାଇଥିବ ପ୍ରାୟ 36ରୁ 48। ଯେତେବେଳେ ସ୍ଥଳଭାଗ ଛୁଇଁବ, ତାହା ପୁଣି କମିଯାଇଥିବ ପ୍ରାୟ 20ରୁ 30 କିଲୋମିଟର ବେଗରେ। ଏଇ ପବନର ଯେଉଁ ଆମେ କହିଛେ 135 କିଲୋମିଟର ରହିବ, ସେଟା ସେଇ 20ରୁ 30 କିଲୋମିଟର, ଅର୍ଥାତ୍ ଆମେ କହିବା ଗୋପାଳପୁରର ଏବଂ ଏଇ କେନ୍ଦ୍ରର ଉତ୍ତର ପୂର୍ବ ଆଉ ଦକ୍ଷିଣ ପୂର୍ବ ଏ ଦୁଇଟା ସବୁଠୁ ବେଶୀ ଅନୁଭୂତ ହେବ। ଅର୍ଥାତ୍ କହିବା ଆମେ ରମ୍ଭା ପର୍ଯ୍ୟନ୍ତ, ଆମେ ଯଦି କହିବା ଉତ୍ତର କହିବା ରମ୍ଭା ପର୍ଯ୍ୟନ୍ତ, ଗୋପାଳପୁର ରମ୍ଭା ପର୍ଯ୍ୟନ୍ତ ତାର ବେଶୀ ରହିବ, ତାପରେ ମଧ୍ୟ ରହିବ। ପରବର୍ତ୍ତୀ ସମୟରେ 11 ତାରିଖ ରାତି 11ଟା ବେଳକୁ ସେ ପ୍ରାୟ ଖୋର୍ଦ୍ଧାର ପଶ୍ଚିମ ଆସିଯାଇଥିବ। ରିକଭରଚର ସ୍ଥଳ ପହଞ୍ଚିଲା ପରେ ସେ ପୁଣି ଉତ୍ତର ପୂର୍ବକୁ ଆସିବ, ଆସିଲା ପରେ ସେ ଖୋର୍ଦ୍ଧାର ପଶ୍ଚିମରେ ରହିବ। ତେଣୁ ଆମେ କହିବା କି ଯାହା ଗୋପାଳପୁର ଛୁଇଁଲା ପରେ ତାର ଆମର ଉପକୂଳରେ ଯେଉଁ କହୁଥିଲେ ପାରାଦ୍ୱୀପ ଗୁଡ଼ାକର କ୍ଷୟକ୍ଷତି ସମ୍ଭାବନା କମ୍ କମ୍। ଯାହା ହେବ ଗୋପାଳପୁର ଛୁଇଁଲା ପର୍ଯ୍ୟନ୍ତ ତାର ପ୍ରଭାବ ପଡ଼ିବ।
ପ୍ରଭାବଟା ପଡ଼ିବ। ତ ଆପଣ ଯୋଉ କହୁଛନ୍ତି ସକାଳ 5:30ରୁ ଯାହା ଲଗାତାର ଆମେ ମଧ୍ୟ ଖବର ଦେଖାଉଛୁ, ସେ 5:30ଟା ହେଉଛି ପିକ୍ ଟାଇମଟା, ସେଇ ସମୟରୁ ଦିନ 11ଟା ପର୍ଯ୍ୟନ୍ତ ବିପଦ ରହିପାରେ।
ହଁ, ନିଶ୍ଚୟ ଭାବେ।
କିନ୍ତୁ ଜଣାପଡ଼ୁଛି ତା ପୂର୍ବରୁ 11:30 ଅନୁମାନ କରୁଥିଲା 11:30, କିନ୍ତୁ ତାର ବର୍ତ୍ତମାନ ତାର ବେଗ ଘଣ୍ଟା ପ୍ରତି ବେଗ ବଢ଼ିଯାଇଛି, ଜଲ୍ଦି ଆସୁଛି। ତେଣୁକରି ଅନୁମାନ କରୁଛି ସାଢ଼େ ମଧ୍ୟାହ୍ନ କୁହାଯାଇଥିଲା କାଲି ସନ୍ଧ୍ୟାକୁ, କିନ୍ତୁ ଯାହା ଜଣାପଡ଼ୁଛି ତାର ଯଥେଷ୍ଟ ପୂର୍ବ ଅର୍ଥାତ୍ 9ଟା ବେଳକୁ ସେ ସ୍ଥଳଭାଗ ଛୁଇଁବ ଗୋପାଳପୁରର ନିକଟରେ ପ୍ରାୟ 30 କିଲୋମିଟର ପଶ୍ଚିମରେ।
ତ କେତେ ମାତ୍ରାରେ ପ୍ରଭାବିତ କରିବାର ଆଶଙ୍କା ରହୁଛି?
ଯେହେତୁ ପବନ ବେଗ ବହୁତ ରହୁଛି, ସେଥିପାଇଁ ନିଶ୍ଚୟ ଭାବେ ଆମର କିଛି ଗଛ ବ୍ରାଞ୍ଚ ନିଶ୍ଚୟ ପଡ଼ି ଭାଙ୍ଗିବ, ଚାଳ ଘର ମଧ୍ୟ ଅସୁବିଧା ଉଡ଼ିଯିବାର ସମ୍ଭାବନା ଅଛି, କିନ୍ତୁ ଯେଉଁ କମ୍ ଷ୍ଟ୍ରକ୍ଚର ସେଗୁଡ଼ାକ ମଧ୍ୟ କ୍ଷୟକ୍ଷତିର ଘଟଣା ହେବ। ବର୍ଷା ପବନ ରହି ପବନ ବର୍ତ୍ତମାନ କ'ଣ ଅସୁବିଧା ହେଲା ନା ପବନ ସହିତ ବର୍ଷା ହେବ। ଆଗ ଆମେ କରୁଥିଲା ବର୍ଷା ରହିବ, ପବନ ବେଗ ବେଶୀ ରହିବ ନାହିଁ, 80ରୁ 90 କିଲୋମିଟର ରହିବ, କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି 140 କିଲୋମିଟର ଅଧିକ ରହିବ, ହୁଏତ 150 କିଲୋମିଟର ପହଞ୍ଚିପାରେ, କିନ୍ତୁ ସ୍ଥଳଭାଗ ପହଞ୍ଚିଲା ବେଳକୁ କମିଯାଇପାରେ, 135 କିଲୋମିଟର ରହିବାର ସମ୍ଭାବନା ଅଛି। ସେଥିରେ 135 କିଲୋମିଟର ମଧ୍ୟ ଏହା ବାୟୁର ବେଗ ବହୁତ ଅଧିକ, ଯାହାକି ନିଶ୍ଚୟ ଭାବେ ଷ୍ଟ୍ରକ୍ଚରର କ୍ଷୟକ୍ଷତି କରିବ।
ତ ବର୍ତ୍ତମାନ ଶ୍ରୀଯୁକ୍ତ ପଶୁପାଳକ, ଯଦି 18 କିଲୋମିଟର ବେଗରେ ବର୍ତ୍ତମାନ ବାତ୍ୟାର ବେଗଟା ରହୁଛି ଘଣ୍ଟା ପ୍ରତି, ଆଉ ଯଦି ସେଇ ଅନୁସାରେ କହିବା ଯଦି ବେଗ ବଢିବ ତାହେଲେ ଆହୁରି ବିପଦ ରହୁଛି ନା ବେଗ କମିଗଲେ ବିପଦ ରହିବ?
ନାଇଁ, ଯଦି ବେଗ ବଢ଼ିବ ତାହେଲେ ବିପଦ କମିବ।
ଆଜ୍ଞା।
କାହିଁକିନା ଯେତେ ସ୍ଥଳଭାଗ ଜଳଭାଗ ଯେତେ ଅଧିକ ରହିବ ତାହା ଅଧିକ ଘନୀଭୂତ ହେବ, ତାକୁ ଏନର୍ଜି ବେଶୀ ଯୋଗାଇବ। ତେଣୁ କିନ୍ତୁ ବର୍ତ୍ତମାନ ଯାହାକି ବେଗଟା ବଢ଼ିବାକୁ ଯାଉଛି, ଦେଖନ୍ତୁ ଆଜି ଆମେ କହିବା କି କାଲି ଆଜି ଥିଲା 230 କିଲୋମିଟର ଦୂରରେ ରହିଥିଲା, ଆଜି ସକାଳ 11:30 ସୁଦ୍ଧା ରହିଥିଲା ଆମର 253 କିଲୋମିଟର ଦୂର ଥିଲା, 253ରୁ 119 କିଲୋମିଟର, ଯାହାକି ଆମେ କହିବା କି ସକାଳ 5:30 ସୁଦ୍ଧା, ଅର୍ଥାତ୍ 18 ଘଣ୍ଟା ଭିତରେ ସେ କ୍ରସ୍ କରିବ, ପ୍ରାୟ 140 କିଲୋମିଟର କ୍ରସ୍ କରିବ। ତେଣୁ ଏଇ ବେଗଟା ରହିବ, ଆଉ ବେଶୀ ବେଗ ବଢ଼ିବ ନାହିଁ, ସେ 16ରୁ 18 କିଲୋମିଟର ବେଗରେ ହିଁ ବଢ଼ି ରହିବ, କାହିଁକିନା କାଲି 9ଟା ସୁଦ୍ଧା ସେ କ୍ରସ୍ କରିବା ସମ୍ଭାବନା ରହିଛି।
ଆଜ୍ଞା, ତ ଯେତେବେଳେ ସେ ସମୟରେ ସ୍ଥଳଭାଗ ଛୁଇଁବ ସେଇ ସମୟରେ ବି ବେଗ ସେତିକି ରହିବ ନା ବଢିପାରେ?
ସ୍ଥଳ ଛୁଇଁଲା ବେଳକୁ ଅନୁମାନ କରାଯାଉଛି ପ୍ରାୟ 135 କିଲୋମିଟର ରହିବ।
135 ରହିବ। ତ ସେଇ ଯଦି ଆମେ ଯଦି କହିବା 7ଟି ଜିଲ୍ଲାକୁ ଯୋଉ ରେଡ୍ ଆଲର୍ଟ କରାଯାଇଛି, ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ସେଇ 7ଟି ଜିଲ୍ଲାରେ ବେଶୀ ପ୍ରଭାବ ପକେଇବ ନା ତା ସହିତ ଯୋଉ 8ଟି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ସେଥିରେ ମଧ୍ୟ ପ୍ରଭାବ ପଡ଼ିବ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆମେ କହିବା କି କଟକ ଥିଲା, କଟକ ବର୍ତ୍ତମାନ ଯେହେତୁ ରହୁଛି ସ୍ଥଳଭାଗ ଭିତରେ ପ୍ରବେଶ କଲା ପରେ ସିଏ ପୁଣି ସ୍ଥଳଭାଗ ଦେଇ ଦେଇ ଆସୁଛି, ଉତ୍ତର ପୂର୍ବ ଆଡ଼କୁ ଆସୁଛି। ତେଣୁ ଆମେ କହିବା କି ଗଞ୍ଜାମ ଠାରୁ ନେଇ ବାଲେଶ୍ୱର ପର୍ଯ୍ୟନ୍ତ, ବିଶେଷ କରି ଆମେ କହିବା କି ଜଗତସିଂହପୁରର ପଶ୍ଚିମ, କେନ୍ଦ୍ରାପଡ଼ାର ପଶ୍ଚିମ ପର୍ଯ୍ୟନ୍ତ, ତେଣୁ ଏହି ସମସ୍ତ ଅଞ୍ଚଳରେ ଆମେ ହାଇ ଆଲର୍ଟ ମାନେ କ୍ଷୟକ୍ଷତିର ଆଶଙ୍କା ରହିଛି। ତେଣୁ ଆମେ ଯଦି ଏଇ 8ଟି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହିବ, ଗଜପତି ରହିବ, ତା ସହିତ ଆମେ କହିବା ଢେଙ୍କାନାଳ ରହିବ, କଟକ ରହିବ, କେଉଁଝର ରହିବ, ମୟୂରଭଞ୍ଜ ମଧ୍ୟ ରହିବ, ଏଗୁଡ଼ାକ ଜିଲ୍ଲା ମଧ୍ୟ ଆଶଙ୍କା ଅଛି।
ତାପରେ ଯାହା ଆପଣ କହୁଛନ୍ତି ସନ୍ଧ୍ୟା ବେଳକୁ ତା ଖୋର୍ଦ୍ଧା ଆଡ଼କୁ ଯୋଉ ମୁହାଁ ହେବ, ତ ଖୋର୍ଦ୍ଧା ଆଡ଼କୁ ଯଦି ଆସିବ ତାହେଲେ କେତେ ବିପଦ ରହିବ ଏପଟ ଅଞ୍ଚଳକୁ?
ଦେଖନ୍ତୁ, ଗୋଟେ ମଡେଲ କହୁଛି ହଠାତ୍ ତାର ବେଗ କମିଯିବ, ଯାହାକି MD model କହୁଛି ଯେ ଆସିଲା ବେଳକୁ ତାହା ପ୍ରାୟ 50 କିଲୋମିଟର ବେଗ ରହିବ। କିନ୍ତୁ ଆମର US model କହୁଛି ଭୁବନେଶ୍ୱର ପଶ୍ଚିମ ଆସିଲା ବେଳକୁ କାଲି ରାତି 11:30 ବେଳକୁ ମଧ୍ୟ ତାର ବେଗ ଅଧିକ ରହିବ, ପ୍ରାୟ 80ରୁ 85 କିଲୋମିଟର ବେଗ ରହିବ କହୁଛି। କିନ୍ତୁ ଦେଖ ମାନେ ତା ମାନେ ଆମେ କହିବା ଯେ ଅତି କମ୍ ସେ 50 କିଲୋମିଟର ବେଗ ରହିବ, ଯାହାକି ମଧ୍ୟ ବାୟୁ ବେଗ ଅଧିକ ରହିବ।
ତ ଆମେ କହିବା ଆଜି ଯଦି ରାତିର ଠାରୁ ହିସାବ କରିବା, ଆଜି ରାତି ଠାରୁ କାଲି ରାତି ଏବଂ ତା ପରଦିନ ପର୍ଯ୍ୟନ୍ତ ମଧ୍ୟ ପ୍ରଭାବ ରହିବ କି?
ନା, ଆମେ କହିବା କି ତା କାଲି ରାତି ପରେ, କାଲି ସନ୍ଧ୍ୟା ପରେ, କାଲି ମଧ୍ୟରାତ୍ର ବେଳକୁ ତାର ବେଗ କମିଯାଇଥିବ ନିଶ୍ଚୟ, ତାପରେ ବର୍ଷା ପ୍ରଭାବ ରହିବ, କିନ୍ତୁ ବାୟୁର ପ୍ରଭାବ ରହିବ ନାହିଁ।
ଆଜ୍ଞା, ଆଉ ଏଇ ସମୟ ଭିତରେ ଯୋଉ କହିଲେ ଆଉ 24 ଘଣ୍ଟା ଧର ହିସାବ କରିବା କି 30 ଘଣ୍ଟା ହିସାବ କରିବା, ସେ 30 ଘଣ୍ଟା ପରେ ବ୍ୟାପକ କ୍ଷୟକ୍ଷତିର ଆଶଙ୍କା କରାଯାଇପାରେ?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବେ କହିବା କି ଯେହେତୁ ସବୁଯାକ ମଡେଲ କହୁଛି ବର୍ତ୍ତମାନ ଭେରି ସିଭିୟର ସାଇକ୍ଲୋନ୍, ଅର୍ଥାତ୍ ଆମେ IMD ଆମର ଭାରତୀୟ ପାଣିପାଗ ବିଭାଗ କହୁଛି 130 140 ରହିବ, ଅନ୍ୟ କେତେ ମଡେଲ କହୁଛନ୍ତି ଯେ 150 ବା ତାଠୁ ଅଧିକ ରହିବ, 160 65 ଗଷ୍ଟିଂ ରହିବ, ନିଶ୍ଚୟ କ୍ଷୟକ୍ଷତିର ସମ୍ଭାବନା ଅଧିକ ରହିଛି।
ଆଜ୍ଞା,
କିନ୍ତୁ ଇଏ କଥା ଯେ ସରକାର ବା ଜିଲ୍ଲା ପ୍ରଶାସନ ସବୁ ପ୍ରକାର ଆଲର୍ଟ କରିଛନ୍ତି, ସବୁ ପ୍ରକାର ସୁବିଧା କରିଛନ୍ତି, ତେଣୁ ସେମିତି କ୍ଷୟକ୍ଷତିର ଜିରୋ କ୍ୟାଜୁଆଲିଟି ପାଇଁ ସମସ୍ତ ଚେଷ୍ଟା କରାଯାଇଛି। ୟାର ଯଦି ଜନସାଧାରଣ ସଚେତନ ହେବେ, ନିର୍ଦ୍ଦିଷ୍ଟ ଭାବେ ସରକାରଙ୍କ ନିର୍ଦ୍ଦେଶକୁ ମାନିବେ, ନିରାପଦ ଯିବେ, ହୁଏତ ଆମେ ଜିରୋ କ୍ୟାଜୁଆଲିଟି ଏଥିରେ ମଧ୍ୟ କହିପାରିବା।
ଆଉ ଗୋଟେ କଥା, ସମୁଦ୍ରରେ ଯୋଉ ପ୍ରଭାବ ପଡ଼ିବ, ଯେହେତୁ ସାମୁଦ୍ରିକ ଝଡ଼, ସମୁଦ୍ରରେ କେତେ ମାତ୍ରାରେ ପ୍ରଭାବ ପଡ଼ିବ, କେତେ ଫୁଟର ଜୁଆର ଆସିବ, କେତେ ଫୁଟ ଉଚ୍ଚକୁ ବଢିବ?
ବର୍ତ୍ତମାନ ଦେଖନ୍ତୁ, ଆଗେ ଆମର କୁହାଯାଉଥିଲା 0.5 ମିଟର କୁହାଯାଉଥିଲା, ବର୍ତ୍ତମାନ ଯାହା ବଢ଼ିଯାଇଛି 1.2 ମିଟର ସର୍ଜ ଅଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆମର ବର୍ତ୍ତମାନ ସର୍ଜ ଆସିବ ନାହିଁ। କାହିଁକି ଏଇଟା ଯାଉଛି ଆମର ଯିବ ସମୁଦ୍ର ଉପକୂଳ କୂଳେ ଯିବ, ଯେତେବେଳେ ଲ୍ୟାଣ୍ଡ ଫଲ୍ କଲାବେଳକୁ ଯେଉଁ ଆସିବ ସେତେବେଳକୁ ଆମେ କହିବା 1.2 ମିଟର ରହିବ, ତାଠୁ ଅଧିକ ସମ୍ଭାବନା ନାହିଁ। ଯଦି ବର୍ତ୍ତମାନ କିନ୍ତୁ କେନ୍ଦ୍ରରେ ବର୍ତ୍ତମାନ ଯେଉଁ ସମୁଦ୍ର ଭିତରେ ଏହା ଯଥେଷ୍ଟ ଅଧିକ ରହିଛି, କିନ୍ତୁ ଲ୍ୟାଣ୍ଡ ଫଲ୍ କଲାବେଳକୁ 1.2 ମ୍ୟାକ୍ସିମମ୍ 1.5 ମିଟର ବଢ଼ିପାରେ।
ଲ୍ୟାଣ୍ଡଫଲ୍ ମାନେ ସ୍ଥଳଭାଗକୁ ଛୁଇଁବ ଏବଂ ଗତି କରିବ, ଏ ଭିତରେ କେତେ ଗ୍ୟାପ୍ ରହିବ, କେତେ ସମୟ ରହିବ?
ସ୍ଥଳଭାଗ ଛୁଇଁଲା ବେଳକୁ ଆମେ କହିବା ଯଦି 9ଟା ବେଳକୁ ଛୁଇଁବା, ତା ପରବର୍ତ୍ତୀ ସମୟ କହିବା 11:30 ବେଳକୁ ସେଟା ପହଞ୍ଚିଥିବ, ଆମର 30 କିଲୋମିଟର ଭିତରକୁ ପଶି ଯାଇଥିବ, ତାପରେ ହିଁ ସେ ରିକଭରେଚର କରିବ।
ଆଜ୍ଞା, ତ ପାଖାପାଖି 2.5 ଘଣ୍ଟା 3 ଘଣ୍ଟାର ଡିଫରେନ୍ସ ରହୁଛି।
ହଁ, ରିକଭରେଚର ସ୍ଥଳଭାଗ ଭିତରେ ଗତି କରିବ, ସିଧା ସେଇ ଏକା ଦିଗରେ ଗତି କରିବ। 30 କିଲୋମିଟର ଗତି କଲା ପରେ ପୁଣି ତାର ଦିଗ ପରିବର୍ତ୍ତନ କରିବ, କୂଳେ କୂଳେ ସମୁଦ୍ର ଯିବ, ମାନେ ସ୍ଥଳଭାଗ ଭିତରେ ହିଁ ଯିବ।
ଆଜ୍ଞା, ଯଦି ସମୁଦ୍ର କଥା ଏଠି ଆଲୋଚନା କରୁଛେ ତାହେଲେ ଗଞ୍ଜାମ ଗୋପାଳପୁର କଥା ସମୁଦ୍ର କହିବା, ପୁରୀକୁ ମଧ୍ୟ ଆଫେକ୍ଟ କରିବ, ଜଗତସିଂହପୁର ଏବଂ ପାରାଦୀପ ସେପଟେ ସବୁ ସମୁଦ୍ରକୁ ଆଫେକ୍ଟ କରିବ ବୋଲି ଆଶଙ୍କା ରହୁଛି।
ହଁ, ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ରହିବ, କିନ୍ତୁ ଥରେ ଯେତେବେଳେ ପହଞ୍ଚିଯିବ, ଆମ ସ୍ଥଳଭାଗରେ ପହଞ୍ଚିଯିବ, ସେତେବେଳେ ତାର ଆମେ ଯାହା କହିଲି କି ପହଞ୍ଚିଲା ବେଳକୁ ତାର କୋର୍ ଇଫେକ୍ଟଟା ପଡ଼ିବ ଆମର କେବଳ 20ରୁ 30 କିଲୋମିଟରରେ, ତା ପରବର୍ତ୍ତୀ ଇଫେକ୍ଟ ପଡ଼ିବ 64 କିଲୋମିଟରରେ। ତେଣୁ ପୁରୀ ଆଉ ଗୋପାଳପୁର ଦୂରତା ବହୁତ ଅଧିକ ଯାହା, ତେଣୁ ତାର ପ୍ରଥମ ଆଉ ସେକେଣ୍ଡ ଆଉଟରରେ ମଧ୍ୟ ସେ ରହିବ ନାହିଁ। ତେଣୁ ଯାହା ପ୍ରଭାବ ପଡ଼ିବ ତାର କାଲି ସକାଳ ସୁଦ୍ଧା ପଡ଼ିବ। ତା ପରବର୍ତ୍ତୀ ସମୟରେ ଜଗତସିଂହପୁର ହଉ ବା ଆମର ପୁରୀ ହଉ ବା ସମୁଦ୍ର ଉପକୂଳରେ ପ୍ରଭାବ ପଡ଼ିବାର ସମ୍ଭାବନା କମ୍
କମ୍ ରହିଛି। ଯଦି ଗୋପାଳପୁରରେ ଆମେ କହୁଛେ ଗୋପାଳପୁର କଳିଙ୍ଗପଟ୍ଟନମରେ ସ୍ଥଳଭାଗକୁ ଛୁଇଁବ ତିତ୍‌ଲି, ତାହେଲେ ଯଦି ପୁରୀ ଗଜପତି ଏପଟେ ଗଞ୍ଜାମ ଜଗତସିଂହପୁର ସବୁ ଜିଲ୍ଲାଗୁଡ଼ିକୁ ଆମେ ଆଲର୍ଟ କରିଛେ, କୋଉଭଳି ଭାବରେ ସତର୍କ ରହିବାକୁ ତାଙ୍କୁ ପରାମର୍ଶ ଦିଆଯିବ?
ନିଶ୍ଚୟ ଭାବେ, ଯେହେତୁ ଦେଖନ୍ତୁ ଆମର ଯେତେବେଳେ କାଲି ସକାଳ 5:30 କହିବ ସେତେବେଳେ ଆମର ପୁରୀରେ ପ୍ରଭାବ ପଡ଼ୁଥିବ, ଆମ ଜଗତସିଂହପୁରରେ ପ୍ରଭାବ ପଡ଼ୁଥିବ, ମାନେ ପାରାଦୀପ ପ୍ରଭାବ ପଡ଼ୁଥିବ। କିନ୍ତୁ ଯେତେ ସେ ନିକଟତର ହେବ ଗୋପାଳପୁରର, ତାର ବ୍ୟାସାର୍ଦ୍ଧ ତାର ସର୍କଲଟା କମି କମିଯିବ, ତେଣୁ ପୁରୀର ଇଫେକ୍ଟଟା କମି କମିଯିବ। ଯାହା ପଡ଼ିବ ଆଜି ରାତିରେ ପଡ଼ିବ, କାଲି ସକାଳ ସୁଦ୍ଧା ସେଇ ପାରାଦୀପ ହଉ ବା ଆମର ପୁରୀ ହଉ ତାର ପ୍ରଭାବ ପଡ଼ିବ।
ତ
ବର୍ଷା, କିନ୍ତୁ ବର୍ଷା ହେବ ନ ପବନ ନେବ।
ବର୍ତ୍ତମାନ ଯଦି ଦେଖିବା ପାଣିପାଗ କଥା, ବର୍ତ୍ତମାନ ପବନର ବେଗ ଧୀରେ ଧୀରେ ବଢୁଛି। ସନ୍ଧ୍ୟା ଆଜି ରାତି ସୁଦ୍ଧା କେତେ ମାତ୍ରାରେ ପବନର ବେଗ ବଢିବ?
ଯାହା କହିଲି ମୁଁ, ରାତି ଆଜି 11:30 ସୁଦ୍ଧା ସେ ପହଞ୍ଚିବ 135 କିଲୋମିଟର ପହଞ୍ଚିପାରେ। କାଲି ସକାଳ ସୁଦ୍ଧା 155 କିଲୋମିଟର 153 କିଲୋମିଟର ପହଞ୍ଚିବ। ପୁଣି ତା କମିଯିବ, କାଲି ଦିନ 11:30 ସୁଦ୍ଧା ସ୍ଥଳଭାଗ ସ୍ପର୍ଶ କଲା ପରେ ପୁଣି କମିଯିବ, 135 କିଲୋମିଟର ପହଞ୍ଚିବ।
ତ ବର୍ତ୍ତମାନ ଆଜି ରାତିଟାକୁ ପିକ୍ ଧରାଯାଉଛି, ଆଜି ରାତିରୁ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଏ ଭିତରେ କଣ ପରାମର୍ଶ ଦେବେ ଲୋକମାନଙ୍କୁ?
ଆଜି ରାତିରେ ଯାହା ଅଛି ତାହା ସମୁଦ୍ର ଭିତରେ ରହିବ।
ଆଜ୍ଞା।
କାଲି ସକାଳେ ଯାହା ରହିବ ତାହା ସମୁଦ୍ର ଭିତରେ ରହିବ।
ଆଜ୍ଞା।
ତେଣୁ ତାର ଯୋଉ ତାର କୋର ଭିତରେ, ତେଣୁ ସ୍ଥଳଭାଗରେ ପବନ ବଢ଼ିବ, ଅଧିକ ରହିବ, କିନ୍ତୁ ଏତେ ଅଧିକ ରହିବ ନାହିଁ। ମେନ୍ ହେଉଛି କାଲି ସକାଳ 5:30 ପରଠୁ କାଲି ଦିନ 11:30 ପର୍ଯ୍ୟନ୍ତ ଏଇଟା ହେଉଛି ପିକ୍ ରହିବ, ଯେଉଁଟାକି କ୍ଷୟକ୍ଷତିର
ସମ୍ଭାବନା ରହୁଛି। ତ ସେ ଭିତରେ କଣ ପରାମର୍ଶ ଦେବେ ଲୋକମାନଙ୍କୁ ଯୋଉମାନେ ଆମର ଦର୍ଶକ ଟିଭି ଦେଖୁଛନ୍ତି, ଲଗାତାର ଆମେ ଖବର ଦେଖାଉଛେ, କଣ କହିବେ?
ଯାହାକି ସରକାର ପଦକ୍ଷେପ ନେଇଛନ୍ତି ତଳିଆ ଜାଗାରୁ ବା ଯେଉଁ ସମ୍ଭାବନା ଅଛି କ୍ଷତିର, ସେମାନଙ୍କୁ ଯେଉଁ ଇଭାକୁଏସନ୍ କରୁଛନ୍ତି ତାହା ସ୍ୱତଃପ୍ରବୃତ୍ତ ଭାବେ ସରକାରଙ୍କୁ ସାହାଯ୍ୟ କରନ୍ତୁ, ସେଠୁ ପଳେଇ ଯାଆନ୍ତୁ। ଆଉ ଯେଉଁମାନେ ଚାଳଘର, ଯେଉଁଟେ ଚାଳଘର ରହୁଛନ୍ତି, ଆପଣ ଆଶ୍ରୟସ୍ଥଳ ଅଛି, ଆଶ୍ରୟସ୍ଥଳ ଯାଆନ୍ତୁ। ସରକାର ନିଶ୍ଚୟ ପାଣିର, ଡ୍ରିଙ୍କିଂ ୱାଟରର, ଖାଇବାର ସମସ୍ତ ସୁବିଧା କରିଛନ୍ତି। ତେଣୁ ସେଥିରେ କୌଣସି ଡରନ୍ତୁ ନାହିଁ। ସରକାରଙ୍କ ନିର୍ଦ୍ଦେଶ ମାନି ନିଜେ ସ୍ୱତଃପ୍ରବୃତ୍ତ ଭାବେ ଯଦି ଯିବେ ତାହେଲେ ନିଶ୍ଚୟ ଭାବେ ଏଇଟା ଆମ ଯେଉଁ ଆସୁଛି ବିପତ୍ତି ଆସୁଛି ସହଜରେ ତାକୁ ମୁକାବିଲା କରିପାରିବେ। କାହିଁକିନା ଏଟା ହେଉଛି କେବଳ ଯେ ଅନୁମାନ, ସରକାରଙ୍କ ପୂର୍ବାନୁମାନ ସହିତ ସରକାରଙ୍କ ପଦକ୍ଷେପ, ଯଦି ଜନସାଧାରଣ କମ୍ୟୁନିଟି ହିସାବରେ ସେମାନେ ନିଜର କାର୍ଯ୍ୟ ସମ୍ପାଦନ କରିବେ, ନିଜର କର୍ତ୍ତବ୍ୟ ସମ୍ପାଦନ କରିବେ, ତାହା ନିଶ୍ଚୟ ଭାବେ ଏହାକୁ ମୁକାବିଲା କରିପାରିବେ ଆମେ।
ଯାହା ଶ୍ରୀଯୁକ୍ତ ପଶୁପାଳକ ଆମେ ଆଲୋଚନା କରୁଛେ, ଯଦି କାଲି ସକାଳ 5:30ରୁ 11:30 ପର୍ଯ୍ୟନ୍ତ ପ୍ରଭାବଟା ବେଶୀ ଅନୁଭୂତ ହେବ ଏବଂ ସନ୍ଧ୍ୟାବେଳେ ଯାହା ଆପଣ କହୁଛନ୍ତି ଧୀରେ ଧୀରେ କମି କମି ଯିବ, ତଥାପି ବର୍ଷା କେତେ ଦିନ ରହିବ?
ଦେଖନ୍ତୁ, ଯାହା ବର୍ଷା ଜଣା ପଡୁଛି ଆମର ଆଜି ରହିବ ଓ ଆସନ୍ତାକାଲି ଯେଉଁଟାକି ଚିଲିକାର ଦକ୍ଷିଣ ଭାଗରେ ଥିବା ଅଞ୍ଚଳରେ ଏ ବର୍ଷା କାଲି ରହିବ। କାଲି ସନ୍ଧ୍ୟା ପରଠୁ ବର୍ଷା କମିଯିବ। ପୁଣି ଯେତେ କିନ୍ତୁ ଏଥିରେ ମନେ ରଖିଥାନ୍ତୁ, ୟାର ଗୋଟେ ଅଛି ଯେଉଁଟାକି ଆମର ୱେଣ୍ଡ ଅଛି, ୱେଭ୍ ୱେଣ୍ଡ ଅଛି, ତା ଦ୍ୱାରା ବାଲେଶ୍ୱର ମଧ୍ୟ ବର୍ଷା ହେବ। ତେଣୁ ଚିଲିକାର ତଳକୁ ପୁଣି ଉତ୍ତର ଉପକୂଳ ଅଞ୍ଚଳ ମଧ୍ୟ କାଲି ବର୍ଷା ହେବ। ପହରଦିନ ବର୍ଷା ନିଶ୍ଚୟ ଭାବେ କମିଯାଇଥିବ, କିଛି ମାତ୍ରାରେ ଅଳ୍ପ କେତେକ ଜାଗାରେ ହୁଏତ ପ୍ରାୟତଃ ହେଭି ବର୍ଷା ହେବ, କିନ୍ତୁ ତେବେ ବର୍ଷା ପହରଦିନ ମଧ୍ୟ ବର୍ଷା ହେବ। କିନ୍ତୁ କାଲି ପହରଦିନ ବର୍ଷା ଯଦି କହିବା ତାହେଲେ ତାର ମୁଖ୍ୟତଃ ମଧ୍ୟମ ଧରଣର ବର୍ଷା ହେବ କେତେକ ସ୍ଥାନରେ, ଆଉ ଦକ୍ଷିଣ ଆମେ କହିବା ଗଞ୍ଜାମ କହିବା, ଗଞ୍ଜାମ ସଂଲଗ୍ନ ଅଞ୍ଚଳ କହିବା, ତାହେଲେ ହାଲକା ବର୍ଷା ହେବ। ତା କିନ୍ତୁ ଏ ଯେଉଁ ମେଘୁଆ ପାଗ ରହିବ, ବର୍ଷା କିଛି କିଛି ରହିବ, ତାହା 13 ତାରିଖ ମଧ୍ୟ ଚାଲୁ ରହିବ।
ତ ବର୍ତ୍ତମାନ ଯେଉଁ ୱିଣ୍ଡ ସ୍ପିଡ ରହିଛି କେତେ ରହିଛି?
ଆଜି ସକାଳେ ଯାହା ଥିଲା ତାହା ବର୍ତ୍ତମାନ 125 କିଲୋମିଟର ଥିଲା, 125 କିଲୋମିଟର ହେଇଥିଲା ଆମର 11:30 ସୁଦ୍ଧା। ତାହା ଆମର ଅର୍ଥାତ୍ ଭେରି ସିଭିୟର ସାଇକ୍ଲୋନ୍ ଯେଉଁଟା ଆମେ କହିବା 118 କ୍ରସ୍ କରିଦେଇଛି। ତେଣୁକରି ବର୍ତ୍ତମାନ ଭେରି ସିଭିୟର ସାଇକ୍ଲୋନ୍ ଅଛି, ସରି, ସିଭିୟର ସାଇକ୍ଲୋନ୍ ଅଛି, କିନ୍ତୁ ଭେରି 5ଟା ସୁଦ୍ଧା ଭେରି ସିଭିୟର ସାଇକ୍ଲୋନ୍ ପରିଣତ ହେଇଯିବ ବୋଧେ। 5ଟା 6ଟା ସୁଦ୍ଧା ସେ ପହଞ୍ଚିଯିବ, ଯେଉଁଟାକି ଆମେ କହିବା 160 କ୍ରସ୍ କରିବ, ଯେଉଁଟାକି ଆମେ ଭେରି ସିଭିୟର ସାଇକ୍ଲୋନ୍ କହିବା।
ଆଜ୍ଞା, ଯୋଉଟାକି ବର୍ତ୍ତମାନ 230 କିଲୋମିଟର ଦୂରରେ ଅଛି।
ଥିଲା, ବର୍ତ୍ତମାନ କାଲି ସକାଳ ସୁଦ୍ଧା 139। ହୁଏତ ଆମେ ଯଦି କହିବା ସେଇଟା 11:30ରୁ ଯଦି କହିବା ବର୍ତ୍ତମାନ 4:30 କହିବା, ତାହେଲେ ଆମର ପ୍ରାୟ 5 ଘଣ୍ଟା ହେଇଗଲାଣି। 5 ଘଣ୍ଟା ଭିତରେ ଆଉ 150 80 କିଲୋମିଟର ଅତିକ୍ରମ କରିଥିବ।
ଆଜ୍ଞା, ନାଇଁ, ଯାହା ଚାରିଟା ବୁଲେଟିନରେ ଆସିଥିଲା କି 230 କିଲୋମିଟର ଦୂରରେ ଅଛି।
ବୁଲେଟିନଟା କିନ୍ତୁ ପୂର୍ବ ତାର ଅବଜରଭେସନଟା ଅବଜରଭେସନଟା
ପୂର୍ବରୁ ଅନୁମାନ କରାଯାଇଥିଲା। ଆଜ୍ଞା, ଯଦି ସେହି ଅନୁସାରେ କହିବା, ପ୍ରଭାବ ମଧ୍ୟ ଲଗାତାର 2-3 ଦିନ ପଡି ରହିବ ଏବଂ କ୍ଷୟକ୍ଷତି ମଧ୍ୟ ଯଦି କହିବା ଅନେକାଂଶରେ କ୍ଷୟକ୍ଷତି ହେଉଛି।
ପ୍ରଭାବ ପହରଦିନ ଆମେ କହିବା ବାୟୁର ପ୍ରଭାବ ରହିବ ନାହିଁ, ବର୍ଷା ମଧ୍ୟ କମିଯାଇଥିବ, କିନ୍ତୁ ପାଗ ମେଘୁଆ ରହିବ, ଝିପିଝିପି ବର୍ଷା ହେଇପାରେ।
ଯଦି ଆମେ ଫାଇଲିନ୍ ଆଉ ହୁଡହୁଡ ସହିତ କମ୍ପେୟାର କରିବା, ବର୍ତ୍ତମାନ ତିତ୍ଲିଟା ଏତେ ପ୍ରଭାବିତ କରିବ ନାହିଁ ବୋଲି କହିପାରିବା?
ଆଶା କରୁଛେ ନାହିଁ, ନା ହୁଡୁଡ ନା ଫାଇଲିନ୍ ସହିତ କ୍ଷୟକ୍ଷତି କରିବ।
ଆଜ୍ଞା, ତଥାପି କିଛି ରହୁଛି କି ଚାନ୍ସେସ୍ ଗତିପଥ ବଦଳେଇ ଦେଇପାରେ କାଳେ?
କିନ୍ତୁ ବର୍ତ୍ତମାନ ଯାହା ସବୁଯାକ ମଡେଲ ବର୍ତ୍ତମାନ ଯାହା ଥିଲା, ପହରଦିନ ସୁଦ୍ଧା ଦ୍ୱିମତ ଥିଲା କେଉଁଠାରେ କେଉଁଠାରେ ସ୍ଥଳଭାଗ ସ୍ପର୍ଶ କରିବ ଆଉ ତାର କେତେ କେବେ ସ୍ପର୍ଶ କରିବ। କିନ୍ତୁ ପହରଦିନ ମଧ୍ୟରାତ୍ରିଠାରୁ ପ୍ରାୟ ସବୁ ମଡେଲ କହୁଛନ୍ତି ଏହା ଆମର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରକୂଳରେ ରହିବ। ଆଉ ଯେତେ ସମୟ ଆଗଉଛି ଆମେ ବର୍ତ୍ତମାନ ଏଠି କନଭର୍ଜେନ୍ସ ହେଉଛି ଯେ ଗୋପାଳପୁର ନିକଟରେ ହିଁ ତାହା ସ୍ପର୍ଶ କରିବ।
ଆଜ୍ଞା, ତାପରେ ଯଦି ଆମ ରାଜ୍ୟ କଥା ଛାଡ଼ିଦେବା, ଅନ୍ୟ ରାଜ୍ୟକୁ କୌଣସି ରାଜ୍ୟକୁ ଆଲର୍ଟ କରିପାରିବା କି?
ଯେହେତୁ ଏଇଟା ଆମେ କହିବା ଆମର ଇଆର ଯେଉଁ ସାଇକ୍ଲୋନର ଉତ୍ତର ପୂର୍ବ ଆଉ ଦକ୍ଷିଣ ପୂର୍ବ ରହିବ, ତେଣୁ ଓଡ଼ିଶା ଯେଉଁଠି ଗୋପାଳପୁରର ପଶ୍ଚିମରେ, ଅର୍ଥାତ୍ ଓଡ଼ିଶାର ପଶ୍ଚିମରେ ବିଶେଷ କ୍ଷୟକ୍ଷତି ହେବନି। ତାର ଆମେ ଯେତେ ପବନ ଆମେ କହିବା କିଛି ମାତ୍ରାରେ ଜଷ୍ଟ ସଂଲଗ୍ନ ଅଞ୍ଚଳ କିଛି ରହିବ, ଅର୍ଥାତ୍ ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟକୁ ଆମେ କରିବା। କିନ୍ତୁ ଆମେ ଏପଟେ କହିବା ଯଦି ଆମର କହିବା ପଶ୍ଚିମବଙ୍ଗାଳ କହିବା, ବର୍ଷା ସେଟା ହେବ ନିଶ୍ଚୟ ଭାବେ। ତା ପୁଣି ତାର କିଛି ରେମନାଣ୍ଟ ଯାଇକି ନର୍ଥ ଇଷ୍ଟର୍ନ ଯାଉଛି, ସେଟା ମଧ୍ୟ ବର୍ଷା ହେବ। କିନ୍ତୁ ପବନ ଯଦି କହିବା, ଏହା ମୁଖ୍ୟତଃ ସୀମିତ ରହିବ ଓଡ଼ିଶା ଏବଂ ଓଡ଼ିଶାର ସଂଲଗ୍ନ ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ।
ଆଜ୍ଞା, ଯଦି କାଲି ସକାଳ କଥା ଯେହେତୁ ଆମେ ଆଲୋଚନା କରୁଛେ, କାଲି ସକାଳ ଟାଇମଟା ଗୁରୁତ୍ୱପୂର୍ଣ୍ଣ। ସକାଳ 5:30ରୁ 11:30 ପର୍ଯ୍ୟନ୍ତ ଆପଣ ଯାହା କହିଲେ, ସେଇ ସମୟଟା, ସେଇ 5:30ରେ କଣ ଆଫେକ୍ଟେଡ ବେଶୀ କରିବ, କୋଉ କୋଉ ଏରିଆ? ଗଞ୍ଜାମକୁ ଛାଡ଼ିଦେଲେ, ଗୋପାଳପୁର ଛାଡ଼ିଦେଲେ, ଆଉ କୋଉ କୋଉ ଏରିଆକୁ ଆମେ ବେଶୀ କହିପାରିବା ଆଲର୍ଟ ରହିବାକୁ?
ଦେଖନ୍ତୁ, ସକାଳ ଯଦି 5:30 କହିବା ଆମେ, ସେଟା ସେତେବେଳକୁ ପ୍ରାୟ 120 କିଲୋମିଟର ଦୂର ରହିବ ଗୋପାଳପୁର ଠାରୁ। ତେଣୁ 120 କିଲୋମିଟର ପ୍ରଭାବ ପଡ଼ିବ ନିଶ୍ଚୟ। ପବନ ଅଧିକ ରହିଥିବ, ବର୍ଷା ଅଧିକ ହେଉଥିବ, କିନ୍ତୁ କ୍ଷୟକ୍ଷତି ଘଟିଲା ବେଳକୁ ଆମର ନେକ୍ସଟ ହେଉଛି ଗଜପତି ରହିବ। ତେଣୁ ଗଜପତି, ଦକ୍ଷିଣ ଗଜପତିକୁ କିଛି ପବନ ରହିବ, କିନ୍ତୁ କ୍ଷୟକ୍ଷତି ହେବନି। କିନ୍ତୁ ତାପରେ ପରେ ଯେତେବେଳେ 5:30 ପରେ ଗୋପାଳପୁର ସ୍ପର୍ଶ କରିବ, ଗଜପତିରେ ମଧ୍ୟ ପ୍ରଭାବ ପଡ଼ିବ। ଏପଟେ ଏଇପଟେ ଆମେ ଗୋପାଳପୁର ହେଲା ବେଳକୁ କନ୍ଧମାଳ କିଛି ପବନ ରହିବ, ବର୍ଷା ମଧ୍ୟ ନିଶ୍ଚୟ ହେବ। ତେଣୁ ସେତେବେଳେ ଆମେ ଏପଟେ କହିବା ନୟାଗଡ଼ କହିବା, ଆମେ ଖୋର୍ଦ୍ଧା କହିବା, ପୁରୀ କହିବା, କଟକ କହିବା, ଆଭ୍ୟନ୍ତରୀଣ କଟକ କହିବା। ତେଣୁ ଏହା ସହିତ ସମାନ୍ତରାଳ ଭାବେ ଯାହା ଯାଉଛି ଆମର ମୟୂରଭଞ୍ଜ ପର୍ଯ୍ୟନ୍ତ ଏ ସମସ୍ତରେ ରହିବ, ପ୍ରଭାବିତ ହେବାର ସମ୍ଭାବନା ଅଛି।
ତ ସେଇ 5:30ରୁ 11:30 ପର୍ଯ୍ୟନ୍ତ ଯାହା ଆପଣ କହିଲେ, ବର୍ତ୍ତମାନ ପ୍ରଥମେ ଗୋପାଳପୁର, ଗଜପତି, ନୟାଗଡ଼, ତାପରେ କୋଉ କୋଉ ଦିଗ ଯାଇକି ସେଇଟା ଯିବ?
ପ୍ରକୃତ 5:30ରୁ ଆମ ସକାଳ 5:30ରୁ 11:30, 11:30ରେ ମଧ୍ୟ ରାତି 11:30 ମଧ୍ୟ ବିପଦ ଟଳିବ ନାହିଁ, ଯେଉଁ ପର୍ଯ୍ୟନ୍ତ ଖୋର୍ଦ୍ଧାର ପଶ୍ଚିମକୁ ଆସିନାହିଁ। ତେଣୁ ଆମେ କହିବା ଯେତେବେଳେ ପହଞ୍ଚିଯିବ ଆମର ଗୋପାଳପୁର ନିକଟ ସ୍ଥଳଭାଗ ସ୍ପର୍ଶ କରିବ, କିଛି ଦୂର ଗଲା ପରେ ପ୍ରାୟ 25-30 କିଲୋମିଟର ସ୍ଥଳଭାଗ ପ୍ରବେଶ କଲା ପରେ ସେ ରିକର୍ଭେଚର କରିବ ଏବଂ ସେ ଉତ୍ତର ପୂର୍ବ ଦିଗରେ ଗତି କରିବ। ଅର୍ଥାତ୍ ଆମେ କହିବା କି ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲା ଦେଇ ସେ ଆମର ପଶ୍ଚିମବଙ୍ଗକୁ କ୍ରସ୍ କରିବ। ପଶ୍ଚିମବଙ୍ଗ ପରେ ତାର ରେମିନେଣ୍ଟସ୍ ଆସି ପୁଣି ବାଂଲାଦେଶ ମଧ୍ୟ ତାର ପ୍ରଭାବ ପଡ଼ିବ ବର୍ଷା।
ତ ପବନର ବେଗ ଯେହେତୁ କମ ଅଛି, ସେଇଥିପାଇଁ କ୍ଷୟକ୍ଷତି ବେଶୀ ଆକଳନ କରାଯାଉଛି। ଯଦି ପବନର ବେଗ ବଢିଲେ ହୁଏତ କ୍ଷୟକ୍ଷତି କମିଯାଇପାରେ।
ପବନ ବେଗ ମଧ୍ୟ କମ୍ ନାହିଁ, କମ୍ ନାହିଁ। ପବନ ବେଗ ଯଦି କହିବା 140 50 କିଲୋମିଟର, ଭେରି ସିଭିୟର ସାଇକ୍ଲୋନ୍, ତାହା ମଧ୍ୟ ଖୁବ୍ ଅଧିକ, ନିଶ୍ଚୟ ଭାବେ କିଛି କ୍ଷୟକ୍ଷତି କରିବ। ଗଛପତ୍ର ରହିବ, ରାସ୍ତାପତ୍ର ଅସୁବିଧା, ରାସ୍ତାଘାଟର ମଧ୍ୟ ଅସୁବିଧା କରିବା ସମ୍ଭାବନା ଅଛି। ଏଟା ଆମର ସକାଳ ପର୍ଯ୍ୟନ୍ତ ଥିଲା। ସକାଳ ପରେ ତାର ଯେଉଁ ଇଣ୍ଟେନ୍ସିଫିକେସନ୍ ରହିଲା, ସେ ତାପରେ ଏଇଟା ଅପଗ୍ରେଡ୍ କରାଯାଇଛି। ଉଭୟ ସମସ୍ତ ପ୍ରକାର ମଡେଲ, ଆଇଏମଡି ମଡେଲ କହୁଛି, ବିଦେଶ ମଡେଲ କହୁଛି, ବର୍ତ୍ତମାନ ଏଇଟା ଭେରି ସିଭିୟର ସାଇକ୍ଲୋନରେ ପହଞ୍ଚିବ, ଖୁବ୍ ଶୀଘ୍ର ପହଞ୍ଚିବ ଏବଂ ତାହା 150 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଶୁପାଳକ ଆମ ସହିତ ଆଲୋଚନା କରିଥିବାରୁ। ଓୟୁଟିର କୁଳପତି ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ ଯାହା ଆଲୋଚନା କରୁଥିଲେ ଏବଂ ଲଗାତାର ଆମେ ମଧ୍ୟ ଆପଣଙ୍କୁ ଖବର ଦେଖାଇ ଚାଲିଛୁ। ଆଜି ରାତିରୁ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଯେହେତୁ ବିପଦ ରହୁଛି, ଯଦିଓ ଆମେ ଆଶା କରିବା ଆସନ୍ତାକାଲି ସନ୍ଧ୍ୟାକୁ ବିପଦ ଟଳି ଯାଇପାରେ ବୋଲି ଯାହା ଶ୍ରୀଯୁକ୍ତ ପଶୁପାଳକ ମଧ୍ୟ କହୁଛନ୍ତି, କିନ୍ତୁ ତଥାପି ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। ଅତି ଆବଶ୍ୟକ ନ ପଡ଼ିଲେ ଆପଣମାନେ ଘରୁ ବାହାରନ୍ତୁନି, କେହି ପ୍ୟାନିକ୍ ହେବାର ନାହିଁ ଏବଂ ଯେଉଁମାନେ ଘରେ ରହୁଛନ୍ତି ସେମାନେ ଘରେ ଆରାମସେ ରୁହନ୍ତୁ। ଯଦି ଅତି ଆବଶ୍ୟକ ପଡ଼େ ତାହେଲେ ବାହାରନ୍ତୁ ଏବଂ ତା ସହିତ ସୁରକ୍ଷିତ ସ୍ଥାନରେ ମଧ୍ୟ ରୁହନ୍ତୁ ଏବଂ ତା ସହିତ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ। ଯଦି ଆପଣ ଅସୁରକ୍ଷିତ ମଣୁଛନ୍ତି ତେବେ କୌଣସି ସହାୟତା ମଧ୍ୟ ନେଇପାରନ୍ତି। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ପୁଣି ଥରେ ଏ ଖବର ଜାରି ରହିବ ଆଗାମୀ ବୁଲେଟିନରେ। ଧନ୍ୟବାଦ, ବିଦାୟ ଦିଅନ୍ତୁ, ନମସ୍କାର।